ଆଜିର ଏଡ଼େ ଛୋଟ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ କରୁଛି। ଆମର ଚାରିପାଖରେ ବିଭିନ୍ନ ପ୍ରକାର ପଦାର୍ଥ ଗୁଡ଼ିକ ରହିଛି। ସେଇ ପଦାର୍ଥ ହୁଏତ ମୌଳିକ ହୋଇପାରେ କିମ୍ବା ଯୌଗିକ ହୋଇପାରେ। ସେଇ ପଦାର୍ଥ ଗୁଡ଼ିକ ପ୍ରକୃତିରୁ ମିଳିଥାଇପାରେ କିମ୍ବା ବୈଜ୍ଞାନିକମାନେ କୃତ୍ରିମ ଉପାୟରେ ପ୍ରସ୍ତୁତ କରିଥାଇପାରନ୍ତି। ଆଜି ସୁଦ୍ଧା ଆମର ମୋଟ 118 ଗୋଟି ମୌଳିକ ପଦାର୍ଥ ଥିବାର ଜଣାପଡ଼ିଛି। 118 ଗୋଟି ମୌଳିକ ପଦାର୍ଥ ଭିତରୁ 94 ଗୋଟି ହେଲା ପ୍ରାକୃତିକ ପଦାର୍ଥ ଏବଂ 24 ଗୋଟି ହେଲା କୃତ୍ରିମ ପଦାର୍ଥ। 1800 ଖ୍ରୀଷ୍ଟାବ୍ଦ ଆଗରୁ ଏତେ ଗୁଡ଼ିଏ ମୌଳିକ ପଦାର୍ଥ ଆବିଷ୍କାର ହେଇନଥିଲା। 1800 ମସିହା ବେଳକୁ 30 ଗୋଟି ମୌଳିକ ପଦାର୍ଥ ହିଁ ଆବିଷ୍କାର ହେଇସାରିଥିଲା। ହେଲେ ଏତେ ଗୁଡ଼ିଏ ମୌଳିକ ପଦାର୍ଥ ଗୁଡ଼ିକୁ କିପରି ଶୃଙ୍ଖଳିତ ଭାବରେ ସଜାଡ଼ି ରଖିବା, ସେଗୁଡ଼ିକର ଭୌତିକ ଧର୍ମ ହେଉ କିମ୍ବା ରାସାୟନିକ ଧର୍ମ କିପରି ଭାବରେ ଆମେ ଜାଣିପାରିବା, ତେଣୁ ବିଭିନ୍ନ ସମୟରେ ବୈଜ୍ଞାନିକମାନେ ବିଭିନ୍ନ ସାରଣୀ ପ୍ରସ୍ତୁତ କରିଛନ୍ତି ଏବଂ ସାରଣୀ ମାଧ୍ୟମରେ ସେତେବେଳର ଆବିଷ୍କୃତ ହୋଇଥିବା ମୌଳିକ ପଦାର୍ଥ ଗୁଡ଼ିକୁ ସ୍ଥାନିତ କରିଛନ୍ତି। ତେଣୁ ସେ ସାରଣୀର ନାଁ ହେଉଛି ପର୍ଯ୍ୟାୟ ସାରଣୀ। ତେଣୁ ଆଜି ଆମେ ଆଲୋଚନା କରିବା ପର୍ଯ୍ୟାୟ ସାରଣୀ ସମ୍ପର୍କରେ, ଯେଉଁ ପର୍ଯ୍ୟାୟ ସାରଣୀକୁ ଇଂରାଜୀରେ ପିରିୟଡ଼ିକ୍ ଟେବୁଲ୍ ବୋଲି କୁହାଯାଏ। ଏଇ ଯେଉଁ ପର୍ଯ୍ୟାୟ ସାରଣୀ ଆରମ୍ଭ ହୋଇଥିଲା ତିଆରି କରିବା ପାଇଁ, ସେତେବେଳେ ଆମର ପ୍ରଥମ ବୈଜ୍ଞାନିକ ଥିଲେ ଡୁବର୍ନିୟର। ସେଇ ଯେଉଁ ଡୁବର୍ନିୟର 1816 ମସିହାରେ ପଦାର୍ଥ ଗୁଡ଼ିକୁ ସେ ଗୋଟେ ଟେବୁଲ ତାଲିକା ଆକାରରେ ତାକୁ ସଜାଡ଼ି ରଖିଥିଲେ। ସେ କହିଲେ ଯେ ଯେଉଁ ପଦାର୍ଥ ଗୁଡ଼ିକ ରହିଛି, ସେଇ ପଦାର୍ଥ ଗୁଡ଼ିକୁ ଯଦି ଆମେ ଗୋଟେ ନିୟମ ଭିତରେ ରଖିବା, ସେଇଟା ହେଲା କ'ଣ? ପରମାଣବିକ ବସ୍ତୁତ୍ୱ କ୍ରମରେ। ସେ ପ୍ରଥମେ ତିନୋଟି ଲେଖାଏଁ ପଦାର୍ଥ ନେଲେ। ସେ ତିନୋଟି ପଦାର୍ଥର ପରମାଣବିକ ବସ୍ତୁତ୍ୱକୁ ହିସାବକୁ ନେଲେ, ମଧ୍ୟ ପଦାର୍ଥଟି ଆରମ୍ଭ ଓ ତୃତୀୟ ପଦାର୍ଥର ହାରାହାରି ବସ୍ତୁତ୍ୱ ସହିତ ପ୍ରାୟ ସମାନ ହେଲା। ମାନେ ଧରିନିଅ, ପ୍ରଥମ ମୌଳିକ ପଦାର୍ଥ, ଦ୍ୱିତୀୟ ମୌଳିକ ପଦାର୍ଥ ଓ ତୃତୀୟ ମୌଳିକ ପଦାର୍ଥ। ଯଦି ଦ୍ୱିତୀୟ ମୌଳିକ ପଦାର୍ଥର ପରମାଣୁକ ବସ୍ତୁତ୍ୱ ଯାହା ଜଣାପଡ଼ିଛି, ତାହା ହେଉଛି ପ୍ରଥମ ଆଉ ତୃତୀୟ ମୌଳିକ ପଦାର୍ଥର ପରମାଣବିକ ବସ୍ତୁତ୍ୱର ହାରାହାରି ସଙ୍ଗେ ପ୍ରାୟ ସମାନ। ତେଣୁ ତାହାକୁ ମଧ୍ୟ ସେ ଏକ୍ଜାମ୍ପଲ୍ ମାଧ୍ୟମରେ ମଧ୍ୟ ଗୋଟେ ଦୃଷ୍ଟାନ୍ତ ଦେଇକରି ମଧ୍ୟ ଡୁବର୍ନିୟର ଦେଖେଇଲେ ଯେ ମଝି ମୌଳିକ ପଦାର୍ଥଟି ଅନ୍ୟ ଦୁଇଟି ମୌଳିକ ପଦାର୍ଥର ହାରାହାରି ପରମାଣବିକ ବସ୍ତୁତ୍ୱ ସହିତ ପ୍ରାୟ ସମାନ ହେଉଛି। ହେଲେ ଏହିପରି ନିୟମକୁ ନେଇକରି ଏହା କୁହାଯିବ ଟ୍ରାଏଡ୍ ସିରିଜ୍। ଟ୍ରାଏଡ୍ ସିରିଜରେ ସେତେବେଳେ କେତେ ଗୁଡ଼ିଏ ମୌଳିକ ପଦାର୍ଥକୁ ଏହିପରି ଭାବରେ ତାଲିକାରେ ସ୍ଥାନିତ ଦେଲେ। କିନ୍ତୁ ଦେଖାଗଲା ଏଇଟା ମଧ୍ୟ କେତେକ ତ୍ରୁଟି ରହିଲା। ସବୁଯାକ ମୌଳିକ ପଦାର୍ଥକୁ ଏଇ ନିୟମରେ ଯଦି ରଖିବା, ତାହେଲେ ସବୁଯାକ ପଦାର୍ଥ ସେ ନିୟମକୁ ଆସୁନାହିଁ। ତେଣୁ ଏଇଟା ସେ ସବୁଯାକ ପଦାର୍ଥକୁ ଏଇ ନିୟମରେ ରଖିବା ପାଇଁ ସେ ସଫଳ ହେଇପାରିଲେ ନାହିଁ। ତେଣୁ ତା ପରବର୍ତ୍ତୀ ସମୟରେ ଆଉ ଜଣେ ବୈଜ୍ଞାନିକ ବାହାରିଲେ। ନ୍ୟୁଲ୍ୟାଣ୍ଡ ଯେଉଁ ନିୟମଟା ବାହାର କଲେ 1866 ମସିହାରେ। ଇଏ ତ 1816 ମସିହାରେ କହିଥିଲେ। 1866 ମସିହାରେ ନ୍ୟୁଲ୍ୟାଣ୍ଡ ଗୋଟେ ସାରଣୀ ପ୍ରସ୍ତୁତ କଲେ। ସେତେବେଳେ ପଦାର୍ଥ ଗୁଡ଼ିକ ଆହୁରି ଅଧିକ ସଂଖ୍ୟକ ପଦାର୍ଥ ଆବିଷ୍କୃତ ହେଇସାରିଥିଲା। ସେଇ ସବୁ ପଦାର୍ଥକୁ ନେଇକରି ଗୋଟେ ନିୟମ କଲେ। ସେ ନିୟମ ହେଲା ଅଷ୍ଟକ ନିୟମ। ସେ ନିୟମ ଅନୁଯାୟୀ ମୌଳିକ ଗୁଡ଼ିକୁ ସେମାନଙ୍କର ପରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ସଜାଇଲେ ଅଷ୍ଟମ ମୌଳିକର ଧର୍ମ ଗୁଡ଼ିକ ପ୍ରଥମ ମୌଳିକର ଧର୍ମ ସହିତ ପୁନରାବୃତ୍ତି ଘଟିବ। ମୌଳିକର ଧର୍ମ ଗୁଡ଼ିକରେ ଏଇ ପୁନରାବୃତ୍ତି ଠିକ୍ ସଙ୍ଗୀତର ଅଷ୍ଟମ ସ୍ୱର ଭଳି ଥିଲା। ମାନେ ଜାଣିଥିବ, ସଙ୍ଗୀତର ଯେଉଁ ସ୍ୱର ଗୁଡ଼ିକ ସା ରେ ଗା ମା ପା ଧା ନି ପରେ ପୁଣି କ'ଣ ଆଉଛି? ସା ଆଉଛି, ପୁଣି ଆଉଥରେ ରି ଆଉଛି। ମାନେ ଅଷ୍ଟମ ପଦାର୍ଥଟା ପୁଣି ପ୍ରଥମ ପଦାର୍ଥ ସହିତ ସାମଞ୍ଜସ୍ୟ ରହୁଛି। ଏବଂ ଏଇ ନିୟମକୁ ଭିତ୍ତି କରି ସେ ସେତେବେଳର ଆବିଷ୍କୃତ ହୋଇସାରିଥିବା ଗୁଡ଼ାଏ ମୌଳିକ ପଦାର୍ଥକୁ ସାରଣୀ ଆକାରରେ ସଜାଇ ରଖିଲେ। ତଥାପି ସେ ନିୟମରେ ମଧ୍ୟ ତାଙ୍କର କେତେ ଗୁଡ଼ିଏ ତ୍ରୁଟି ମଧ୍ୟ ରହିଗଲା। ଏବଂ ସେଇ ତ୍ରୁଟି ଗୁଡ଼ିକ ମଧ୍ୟ କ'ଣ? ନ୍ୟୁଲ୍ୟାଣ୍ଡ କହିଲେ ପ୍ରକୃତିରେ କେବଳ ସେତେବେଳେ କ'ଣ 56 ଗୋଟି ପଦାର୍ଥ ମୌଳିକ ରହିଛି ବୋଲି କହିଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ଅଧିକ ପଦାର୍ଥ ଆବିଷ୍କୃତ ହେଲା, ସେତେବେଳେ ଅନ୍ୟ ପଦାର୍ଥ ରଖିବା ପାଇଁ ବୋଲି ସ୍ଥାନର ଅଭାବ ଘଟିଲା। ପୁଣି ଦେଖାଗଲା ଯେ କେତେ ଗୁଡ଼ିଏ ମୌଳିକକୁ ଗୋଟିଏ ସ୍ଥାନରେ ରଖାଗଲା ଏବଂ ଏକାଧର୍ମୀ ମୌଳିକକୁ ମଧ୍ୟ ଅନ୍ୟ ସ୍ଥାନରେ ମଧ୍ୟ ରଖାଗଲା। ତେଣୁ ଏହିପରି ତାଙ୍କର କେତେକ ତ୍ରୁଟି ରହିବାରୁ ଜାଗା ପାଇଲା ନାହିଁ ବା ସେ ନିୟମଟା ବଳବତ୍ତର ହେଲା ନାହିଁ ଏବଂ ଆଙ୍କର ନିୟମରେ କେତେକ ତ୍ରୁଟି ରହିଲା ବୋଲି ପରବର୍ତ୍ତୀ କାଳରେ ବୈଜ୍ଞାନିକମାନେ ତାକୁ ସଂଶୋଧନ କରିବାକୁ ଲାଗିଲେ। ହେଲେ ତାପରେ ଆଉ ଜଣେ ବୈଜ୍ଞାନିକ ବାହାରିଲେ। ଏଇ ମେଣ୍ଡେଲିଫ ବୈଜ୍ଞାନିକ ତାଙ୍କର ପୂର୍ବବର୍ତ୍ତୀ ବୈଜ୍ଞାନିକମାନେ ଯେଉଁ ଧାରଣା ଦେଇଥିଲେ, ସେ ନ୍ୟୁଲ୍ୟାଣ୍ଡ ହେଉ ବା ଡୁବର୍ନିୟର ହୁଅନ୍ତୁ, ତାଙ୍କର ଯେଉଁ ଗବେଷଣାତ୍ମକ ଧାରଣା ଗୁଡ଼ିକ ରହିଥିଲା, ସେଥିରେ ଯେଉଁ ତ୍ରୁଟି ଗୁଡ଼ିକ ରହିଥିଲା, ତାକୁ ସଂଶୋଧନ କରିବା ପାଇଁ ଏହି ମେଣ୍ଡେଲିଫ ବୈଜ୍ଞାନିକ ବହୁତ ଆପ୍ରାଣ ଉଦ୍ୟମ କରିଥିଲେ, ଅକ୍ଳାନ୍ତ ପରିଶ୍ରମ କରିଥିଲେ। ଏବଂ ସେତେବେଳେ ଯେଉଁ ବୈଜ୍ଞାନିକମାନେ ଅଧିକରୁ ଅଧିକ ସଂଖ୍ୟକ ମୌଳିକ ପଦାର୍ଥ ଆବିଷ୍କାର କଲେ, ସେଇ ସବୁ ପଦାର୍ଥ ଗୁଡ଼ିକୁ କେମିତି ଭାବରେ ପର୍ଯ୍ୟାୟ ସାରଣୀରେ ସ୍ଥାନିତ କରିବେ ସେ ଚିନ୍ତା କରି ଏକ ପର୍ଯ୍ୟାୟ ସାରଣୀ ମଧ୍ୟ ସେ ପ୍ରସ୍ତୁତ କରିଥିଲେ। ସେ ପର୍ଯ୍ୟାୟ ସାରଣୀରେ କେମିତି ଭାବରେ ସେ ରଖିଲେ ଯେ ତାକୁ 7ଟି ଆଉ ଧାଡ଼ି କଲେ ଏବଂ 8ଟି ସ୍ତମ୍ଭ କଲେ। ତେଣୁ 7ଟି ଧାଡ଼ି, 8ଟି ସ୍ତମ୍ଭ, ଅର୍ଥାତ୍ 56 ଗୋଟି ମୌଳିକ ପଦାର୍ଥକୁ ରଖିବାରେ କୌଣସି ଅସୁବିଧା ହେଲା ନାହିଁ। ତେଣୁ ମେଣ୍ଡେଲିଫଙ୍କର ଏହି ପ୍ରକାର ପଦକ୍ଷେପ ରସାୟନ ଶାସ୍ତ୍ରରେ ସେତେବେଳେ ମୌଳିକ ପଦାର୍ଥ ଗୁଡ଼ିକୁ କେମିତି ସେମାନଙ୍କର ଧର୍ମ ଅନୁଯାୟୀ ରଖାଯାଇପାରିବ, ଗୋଟେ ଯୁଗାନ୍ତକାରୀ ପଦକ୍ଷେପ ହୋଇଥିଲା। ସେ ଗୋଟିଏ ନିୟମ ମଧ୍ୟ ବାହାର କଲେ, ଯେଉଁ ନିୟମଟା ହେଲା ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ମୌଳିକ ଗୁଡ଼ିକର ଧର୍ମ ସେଗୁଡ଼ିକର ପାରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ସେ କହିଲେ ସେଇ ପର୍ଯ୍ୟାୟ ସାରଣୀରେ କେତେଟା ରହିଲା? 7ଟି ପର୍ଯ୍ୟାୟ, 8ଟି ଶ୍ରେଣୀ ରଖିଲେ। ଶ୍ରେଣୀ ଗୁଡ଼ିକୁ ସ୍ତମ୍ଭ ବୋଲି ନାଁ ଦିଆଗଲା, ପର୍ଯ୍ୟାୟ ଗୁଡ଼ିକୁ ଧାଡ଼ି ବୋଲି ମଧ୍ୟ ନାମକରଣ କରାଗଲା। ସେ ପର୍ଯ୍ୟାୟ ସାରଣୀରେ ଯେଉଁ ଖାଲି ସ୍ଥାନ ଗୁଡ଼ିକ ରଖାଯାଇଥିଲା, ଭବିଷ୍ୟତରେ ଆବିଷ୍କୃତ ହେବା ପାଇଁ ଥିବା ପଦାର୍ଥର ଅବସ୍ଥିତି, ଧର୍ମ ମଧ୍ୟ ନିରୂପଣ ସେତେବେଳେ କରାଯାଇଥିଲା। ସେଇ ମୌଳିକ ଗୁଡ଼ିକୁ ସେଇ ଗ୍ରୁପରେ ପୂର୍ବବର୍ତ୍ତୀ ମୌଳିକର ନାମ ପୂର୍ବରେ ସଂସ୍କୃତର ଶବ୍ଦ ଏକା ଯୋଗ କରି ନାମିତ କରାଯାଇଥିଲା। ହିଲିୟମ୍, ନିଅନ୍, ଆର୍ଗନ୍ ଭଳି ଯେଉଁ ନିଷ୍କ୍ରିୟ ଗ୍ୟାସ୍ ଗୁଡ଼ିକ ଥିଲା, ସେଗୁଡ଼ିକ ବିଳମ୍ବରେ ଆବିଷ୍କାର ହେଲା। ତେଣୁ ବିଳମ୍ବରେ ଆବିଷ୍କୃତ ହୋଇଥିବାରୁ ସେଗୁଡ଼ିକୁ ରଖିବା ପାଇଁ ଆଉ ମେଣ୍ଡେଲିଫ ଜାଗା ନଥିଲା ତାଙ୍କ ସାରଣୀରେ। ତେଣୁ ତାକୁ ଗୋଟେ ନୂଆ ଗ୍ରୁପରେ ସେଗୁଡ଼ିକୁ ରଖାଗଲା। ତେଣୁ ମେଣ୍ଡେଲିଫଙ୍କର ପର୍ଯ୍ୟାୟ ସାରଣୀ ହେଉଛି ପରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ। ଜାଣିଥିବେ ଯେ ପରମାଣବିକ ବସ୍ତୁତ୍ୱ କ'ଣ, ପରମାଣବିକ କ୍ରମାଙ୍କ କ'ଣ। ପ୍ରତି ପରମାଣୁରେ ଆମର କେନ୍ଦ୍ରରେ କ'ଣ ରହିଛି? ନ୍ୟୁକ୍ଲିୟସ୍ ରହିଛି। ନ୍ୟୁକ୍ଲିୟସ୍ ଭିତରେ କ'ଣ ରହିଛି? ପ୍ରୋଟନ୍ ଆଉ ନ୍ୟୁଟ୍ରନ୍। ସେ ପ୍ରୋଟନ୍ ଆଉ ନ୍ୟୁଟ୍ରନ୍ ସଂଖ୍ୟା ଯଦି ଆମେ ଯୋଗ କରିଦେବା, ତାହେଲେ ପରମାଣବିକ ବସ୍ତୁତ୍ୱ ବାହାରୁଛି। ଏବଂ ନ୍ୟୁକ୍ଲିୟସର ଚାରିପଟେ ଯେଉଁ ବିଭିନ୍ନ କକ୍ଷ ଗୁଡ଼ିକ ରହିଛି, ସେ କକ୍ଷର ଚାରିପଟେ ଇଲେକ୍ଟ୍ରନ୍ ଗୁଡ଼ିକ ଘୁରି ବୁଲୁଥାଏ। ଆଗରୁ ଆମେ ପଢ଼ିଛେ ବା ଜାଣିଛେ, ପରମାଣୁରେ ନ୍ୟୁକ୍ଲିୟସ୍ ଭିତରେ ଯେଉଁ ପ୍ରୋଟନ୍ ଥାଉଛି, ନ୍ୟୁକ୍ଲିୟସ୍ ବାହାରେ ଯେଉଁ ଇଲେକ୍ଟ୍ରନ୍ ଥାଉଛି, ସେମାନଙ୍କର ସଂଖ୍ୟା ସମାନ ରହିବ କଦାପି ବଦଳି ପାରିବ ନାହିଁ। ତେଣୁ ତାକୁ କୁହାଯିବ ଇଲେକ୍ଟ୍ରନ୍ ସଂଖ୍ୟାକୁ ପରମାଣବିକ କ୍ରମାଙ୍କ। ପରମାଣବିକ ବସ୍ତୁତ୍ୱ ହେଲା ପ୍ରୋଟନ୍ ଏବଂ ନ୍ୟୁଟ୍ରନ୍ର ଯୋଗଫଳ, ଯାହାକୁ ଇଂରାଜୀରେ କୁହାଯାଏ atomic number and atomic mass। ତେଣୁ ଏଇ ଯେଉଁ ମେଣ୍ଡେଲିଫ କ'ଣ କଲେ? ଆଟମିକ୍ ମାସ୍କୁ ଆଖି ଆଗରେ ରଖିକିରି ବିଭିନ୍ନ ପଦାର୍ଥ ଗୁଡ଼ିକୁ ସଜାଡ଼ିଲେ ଏବଂ ଶୃଙ୍ଖଳିତ ଭାବରେ ଗୋଟେ ତାଙ୍କର ସାରଣୀରେ ତାକୁ ସ୍ଥାନିତ କଲେ। ତଥାପି ତାଙ୍କର ସେ ନିୟମରେ ଅନ୍ୟାନ୍ୟ ପଦାର୍ଥ ଗୁଡ଼ିକ ରହିବା ପାଇଁ ଅସୁବିଧା ହେଲା। ତେଣୁ ତାଙ୍କର କେତେକ ସାରଣୀରେ ମଧ୍ୟ ତ୍ରୁଟି ରହିଲା। ମେଣ୍ଡେଲିଙ୍କ ପର୍ଯ୍ୟାୟ ତ୍ରୁଟି। ହାଇଡ୍ରୋଜେନର ଇଲେକ୍ଟ୍ରନ୍ ସଂରଚନା ଯେ ଦେଖିବା, କ୍ଷାରୀୟ ଧାତୁ ହାଇଡ୍ରୋଜେନଟା ସେ ଲିଥିୟମ, ସୋଡ଼ିୟମ, ପୋଟାସିୟମ ଇଲେକ୍ଟ୍ରନ୍ ସଂରଚନା ସହିତ ସାମଞ୍ଜସ୍ୟ ରହିଛି। ତେଣୁ ହାଇଡ୍ରୋଜେନକୁ ପର୍ଯ୍ୟାୟ ସାରଣୀରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଦିଆଯାଇ ନାହିଁ। ତାକୁ ସେଇ ମେଣ୍ଡେଲିଫ କ'ଣ କଲେ? ତାଙ୍କର ସେଇ ପ୍ରଥମ ଧାଡ଼ି ଏ ସ୍ତମ୍ଭରେ ହିଁ ରଖିଦେଲେ। ଆଉ ଆଇସୋଟୋପ ଗୁଡ଼ିକ, ଆଇସୋଟୋପ ମାନେ ଜାଣିଛ, ଭିନ୍ନ ଭିନ୍ନ ପରମାଣବିକ ବସ୍ତୁତ୍ୱ ଥିବ, ତେଣୁ ସେଗୁଡ଼ିକୁ ପୃଥକ ସ୍ଥାନ ମଧ୍ୟ ଦିଆଯାଇନଥିଲା। ପରବର୍ତ୍ତୀ ସମୟରେ ଯେଉଁ ଆଇସୋଟୋପ ଗୁଡ଼ିକ ଆବିଷ୍କାର ହେଲା, ସେମାନଙ୍କ ପାଇଁ ସ୍ଥାନ ନଥିଲା। ଏଇଟା ଗୋଟେ ତାଙ୍କର ସେତେବେଳର ଗୋଟେ ତ୍ରୁଟି ରହିଲା। ଆଉ ଗୋଟିଏ ତ୍ରୁଟି ହେଲା, ମେଣ୍ଡେଲି ପରମାଣିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମକୁ ଭିତ୍ତି ନକରି ସମାନ ଧର୍ମ ଅନୁଯାୟୀ ମୌଳିକ ଗୁଡ଼ିକୁ ସ୍ଥାନ ଦେଇଥିଲେ। କେତେକ ସମଧର୍ମୀ ମୌଳିକ ଗୁଡ଼ିକୁ ସେ କ'ଣ କଲେ ଯେ ଭିନ୍ନ ଭିନ୍ନ ଜାଗାରେ ରଖିଲେ ଏବଂ ବିଷମଧର୍ମୀ ମୌଳିକ ଗୁଡ଼ିକୁ ଏକା ଜାଗାରେ ରଖିଲେ। ୟା ଫଳରେ ତାଙ୍କର ମଧ୍ୟ ଅସୁବିଧା ହେଇଥିଲା। ତେଣୁ ତାଙ୍କର ତ୍ରୁଟି ଗୁଡ଼ିକୁ ସଂଶୋଧନ କରିବା ପାଇଁ ପରବର୍ତ୍ତୀ ସମୟରେ ମଧ୍ୟ ଆଉ ଜଣେ ବୈଜ୍ଞାନିକ ବାହାରିଲେ। ସିଏ ହେଉଛନ୍ତି ସାଇଣ୍ଟିଷ୍ଟ ମୋସଲେ। ସିଏ ଗୋଟେ ନୂଆ ପର୍ଯ୍ୟାୟ ସାରଣୀ ପ୍ରସ୍ତୁତ କଲେ, ଯାହାକୁ ଇଂରାଜୀରେ ମଡର୍ଣ୍ଣ ପିରିୟଡ଼ିକ୍ ଟେବୁଲ ବା ଓଡ଼ିଆରେ ଆଧୁନିକ ପର୍ଯ୍ୟାୟ ସାରଣୀ ବୋଲି ନାମକରଣ କରାଯାଇଥିଲା। ଏଥିରେ 118 ଗୋଟି ମୌଳିକ ପଦାର୍ଥକୁ ବିଭିନ୍ନ ରକମରେ ସଜାଇ ଦିଆଯାଇଛି। ବିଭିନ୍ନ ରକମ ମାନେ ସେଠି ଦେଖିପାରୁଥିବ, 7ଟି ପର୍ଯ୍ୟାୟ ଆଉ 18ଟି ଗ୍ରୁପ୍, 18ଟି ଗ୍ରୁପ୍, 18ଟି ଧାଡ଼ି, 7ଟି ଧାଡ଼ି, 18ଟି ସ୍ତମ୍ଭ ଏମିତି ରଖାଯାଇଛି। ସେଇଥିରେ ପୁଣି ଆଉ ଥରେ ତାକୁ ସବସେକ୍ସନ୍ ମଧ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ ପର୍ଯ୍ୟାୟ ବୋଲିକିରି କରାଯାଇଛି। ଏବଂ ସ୍ତମ୍ଭ ଗୁଡ଼ିକୁ ମଧ୍ୟ ପ୍ରଥମରୁ 17, ତାପର ନେକ୍ସଟ ତାର ଯେଉଁ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ରହିଛି ଲାଷ୍ଟ ସ୍ତମ୍ଭଟା, ସେଟାକୁ ଜିରୋ ଗ୍ରୁପ୍ ବୋଲି ବା ଶୂନ୍ୟ ଗ୍ରୁପ୍ ବୋଲି ମଧ୍ୟ କୁହାଯାଉଛି। ତେଣୁ ଯଦି ଆମେ ସ୍ତମ୍ଭ ଜାଗା ଗଣିବା, ସମାନ 18ଟି ସ୍ତମ୍ଭ ରହିଛି। ଧାଡ଼ି ଯଦି ଗଣିବା, ସମାନ 7ଟି ଧାଡ଼ି ରହିଛି। ତେଣୁ ଏଇ 7ଟି ଧାଡ଼ି ଓ 18ଟି ସ୍ତମ୍ଭକୁ ନେଇ ଯେଉଁ ସାରଣୀ ପ୍ରସ୍ତୁତ କରାଯାଇଥିଲା ସେତେବେଳେ, ତାକୁ ଆଧୁନିକ ପର୍ଯ୍ୟାୟ ସାରଣୀ ବୋଲିକିରି କୁହାଯାଉଥିଲା ଏବଂ ବର୍ତ୍ତମାନ ମଧ୍ୟ ତାର ବ୍ୟବହାର ଚାଲିଛି। ଏବଂ ତାପରେ ପରେ ସେ 18 ଗୋଟି ମୌଳିକ ପଦାର୍ଥ ଏଥିରେ ସୀମିତ ନୁହେଁ। ବୈଜ୍ଞାନିକମାନେ ଗବେଷଣା କରି ଯଦି ଆହୁରି ଅଧିକରୁ ଅଧିକ ମୌଳିକ ପଦାର୍ଥ ଆବିଷ୍କାର କରାଯାଇପାରିବ, କୃତ୍ରିମ ଉପାୟରେ ହେଉ ବା ପ୍ରାକୃତିକ ଉପାୟରେ ହେଉ, ଯଦି ହେବ, ତାହେଲେ ମଧ୍ୟ ତା ପାଇଁ ସ୍ଥାନ ଦେବା ପାଇଁ ମଧ୍ୟ ସ୍ଥାନର ଅଭାବ ରହିବ ନାହିଁ। ତେଣୁ ଏହିପରି ଭାବରେ ମୌଳିକ ପଦାର୍ଥର ଆବିଷ୍କାର ବା ପ୍ରସ୍ତୁତି କୃତ୍ରିମ ଉପାୟରେ ଏଇଟା ସୀମିତ ନୁହେଁ। ଏଇଟା ଗବେଷଣା ଚାଲିଥିବ, ଅଧିକରୁ ଅଧିକ ମୌଳିକ ପଦାର୍ଥ ତିଆରି ହେଉଥିବ। ଦୀର୍ଘକାୟ ପର୍ଯ୍ୟାୟ ସାରଣୀ। ଦୀର୍ଘକାୟ ପର୍ଯ୍ୟାୟ 1913 ମସିହାରେ ଏଇଟା ପ୍ରଥମେ ତିଆରି ଉଦ୍ଭାବନ କରାଯାଇଥିଲା। ତାର ମଧ୍ୟ ଗୋଟେ ନିୟମ ରହିଛି। କ'ଣ ନିୟମ ରହିଛି? ମୌଳିକ ଗୁଡ଼ିକର ଗୁଣ, ସେଗୁଡ଼ିକର ପରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ, ମୋଷ୍ଟ ଇମ୍ପର୍ଟାଣ୍ଟ। ମୌଳିକ ଗୁଡ଼ିକର ଗୁଣ ବା ଧର୍ମ, ସେଗୁଡ଼ିକର ପରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ। କିନ୍ତୁ ମେଣ୍ଡେଲିଫ କ'ଣ କହିଥିଲେ?
ମୌଳିକ ଗୁଡ଼ିକର ଗୁଣ ବା ଧର୍ମ ସେଗୁଡ଼ିକର ପରମାଣବିକ ବସ୍ତୁତ୍ୱର ପର୍ଯ୍ୟାୟ ଫଳନ, ପରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମକୁ ନେଇକି ସେ ମୌଳିକ ଗୁଡ଼ିକୁ ସଜେଇକିରି ରଖିଥିଲେ। କିନ୍ତୁ ମୋସଲେ ସାଇଣ୍ଟିଷ୍ଟ କ'ଣ କଲେ? ତାଙ୍କ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକର ପରମାଣବିକ କ୍ରମାଙ୍କର ବର୍ଦ୍ଧିତ କ୍ରମରେ ମୌଳିକ ଗୁଡ଼ିକୁ ସେ ସଜେଇକିରି ରଖିଲେ। ତେଣୁ ଏ ନିୟମଟି ମଧ୍ୟ ଆଜି ସୁଦ୍ଧା ବଳବତ୍ତର ହୋଇ ରହିଛି ଏବଂ ମୌଳିକ ଗୁଡ଼ିକୁ ଯାହା ଯାହା ଆବିଷ୍କୃତ କରାଯାଉଛି, ଯେଉଁଠି ଖାଲି ଜାଗା ରହିଛି, ସେ ଖାଲି ଜାଗାରେ ତାଙ୍କର ଧର୍ମ ଅନୁଯାୟୀ, ସେ ଧର୍ମ ଅନୁସାରେ ସେ ମୌଳିକ ପଦାର୍ଥକୁ ସେଠାରେ ସ୍ଥାନିତ କରାଯାଉଛି।
ବଲ୍ଲା ଉଠା ରେ, ଉଠା ରେ, ଉଠା ରେ, ବଲ୍ଲା ଉଠା ରେ, ବଲ୍ଲା ଉଠା ରେ, ବଲ୍ଲା ଉଠା ରେ, ହୋ ହୋ ଉଠା ବଲ୍ଲା ରେ। ଏଇ ମନେ ଭରି ଜୋଶ, ଆଜି ହବା ଫେସ୍ ଟୁ ଫେସ୍, ହବ ବଲ୍ ପଛେ ରେସ୍, ନବା ଜିତିବାର ଟେଷ୍ଟ। ସବୁ ସାହି ଗଳି ସହରରେ ହକିର ଫିଭରରେ ଝୁମିବ ଓଡ଼ିଶା, ଆଜି ହବ ହୋ ହଲ୍ଲା ରେ। ବଲ୍ଲା ଉଠା ରେ।
ବିଶ୍ୱ ହକି ଲିଗ୍ 2017 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ।
ଜନଜାତିର ଛାତ୍ରଛାତ୍ରୀମାନେ ସହରାଞ୍ଚଳରେ ରହି ମହାବିଦ୍ୟାଳୟ, ବୈଷୟିକ ତଥା ବୃତ୍ତିଗତ ଅନୁଷ୍ଠାନମାନଙ୍କରେ ସୁବିଧାରେ ପାଠ ପଢ଼ିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଯୁଗାନ୍ତକାରୀ ଯୋଜନା ଆକାଂକ୍ଷା। ଏହି ଯୋଜନା ମାଧ୍ୟମରେ ସହରାଞ୍ଚଳରେ ରହି ପାଠ ପଢ଼ିବା ପାଇଁ ସମସ୍ତ ସୁବିଧା ସହ ହଷ୍ଟେଲ ନିର୍ମାଣ କରାଯାଇଛି ଏବଂ ଛାତ୍ରୀମାନଙ୍କର ରହିବା ଓ ଖାଇବାର ସୁବନ୍ଦୋବସ୍ତ କରାଯାଇଛି। ଖୁବ୍ ଶୀଘ୍ର ରାଜ୍ୟର ଅନ୍ୟ ପ୍ରମୁଖ ସହରାଞ୍ଚଳରେ ଏହିଭଳି ସୁବିଧା ସୁଯୋଗ ଯୋଗାଇ ଦିଆଯିବ ଜନଜାତି ଛାତ୍ରୀମାନଙ୍କୁ। ଆକାଂକ୍ଷାର ସୁଯୋଗ ନିଅନ୍ତୁ, ନିଜର ଉଚ୍ଚଶିକ୍ଷା ଅଭିଳାଷକୁ ସାକାର କରନ୍ତୁ।
ଆମେ ଆଧୁନିକ ପର୍ଯ୍ୟାୟ ସାରଣୀ ସମ୍ପର୍କରେ ଯେଉଁ ଆଲୋଚନା ବର୍ତ୍ତମାନ କରୁଥିଲେ ମୋସଲେ ବୈଜ୍ଞାନିକ, ସେଥିରେ ରହିଛି ଦୁଇଟା ନିୟମ। ହୁଏତ ଆମେ ଜାଣିସାରିଛେ, ପର୍ଯ୍ୟାୟ ବସ୍ତୁ ଗୁଡ଼ିକର ଗୁଣ, ସେଗୁଡ଼ିକର ପରମାଣବିକ କ୍ରମାଙ୍କର ପର୍ଯ୍ୟାୟ ଫଳନ, ଏଇଟା ଆମେ ଆଲୋଚନା କରିସାରିଛେ। ତା ପରବର୍ତ୍ତୀ ଯେଉଁ ପଏଣ୍ଟ ରହିଲା, ଏଇ ସାରଣୀରେ ଆମର ରହିଛି 18ଟି ସ୍ତମ୍ଭ, ଯାହାକୁ କି ଗ୍ରୁପ୍ କୁହାଯାଉଛି, ଏବଂ 7ଟି ଧାଡ଼ି, ଯାହାକୁ ପର୍ଯ୍ୟାୟ ବୋଲି କୁହାଯାଉଛି। ସମସ୍ତ ସାରଣୀକୁ ଚାରି ଭାଗରେ ବିଭକ୍ତ କରାଯାଇଛି। ସେ ଚାରୋଟି ଭାଗ ହେଲା ବାମ ଭାଗ, ଦକ୍ଷିଣ ଭାଗ, ମଧ୍ୟମ ଭାଗ ଓ ନିମ୍ନ ଭାଗ। ଏହିପରି ଭାବରେ ଚାରି ଭାଗରେ ବିଭକ୍ତ କରାଯାଇଛି ଏବଂ ସେଇ ଭିତରେ ମୌଳିକ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ସ୍ଥାନିତ କରାଯାଇଛି। ବର୍ତ୍ତମାନ ଆମେ ଦେଖିବା ଏଇ ଯେଉଁ ବାମ ଭାଗରେ କ'ଣ ସବୁ ରହିଛି। ବାମ ଭାଗରେ ଯେଉଁ ରହିଛି ଗ୍ରୁପ୍ କୋଉଟା କୋଉଟା, ଫାଷ୍ଟ ଏ ଆଉ ଯେଉଁ ସେକେଣ୍ଡ ଏ, ଯେଉଁଥିରେ କ୍ଷାର ଧାତୁ ଗୁଡ଼ିକ ରହିଛି। ସେ କ୍ଷାରୀୟ ଧାତୁ ଗୁଡ଼ିକ ହେଲା ହିଲିୟମ୍, ସୋଡ଼ିୟମ୍, ପୋଟାସିୟମ୍ ଏବଂ ଏଇ ଫ୍ରାନ୍ସିୟମ୍। ଏହିପରି ପଦାର୍ଥ ଗୁଡ଼ିକ ଫାଷ୍ଟ ଇୟରରେ ରହିଛି। ଏଥିରେ ହାଇଡ୍ରୋଜେନ୍, ଏଇସବୁ ଧାତୁ। କିନ୍ତୁ ଗୋଟେ ବିଶେଷତ୍ୱ ହେଲା ହାଇଡ୍ରୋଜେନ୍ ଗୋଟେ ଗ୍ୟାସୀୟ ପଦାର୍ଥ ଏବଂ ଅଧାତୁ। ଦେଖ, ଏଇ ପର୍ଯ୍ୟାୟ ସାରଣୀରେ ଆମର ହାଇଡ୍ରୋଜେନ୍ ବା ହେଚ୍ଟା ପୁରା ଟପ୍ରେ ରହିଛି। ୟାର ସ୍ଥାନ ଏକ ସ୍ୱତନ୍ତ୍ର ଭାବରେ ରଖାଯାଇଛି, କାରଣ ସେତେବେଳେ ହାଇଡ୍ରୋଜେନକୁ ରଖିବା ପାଇଁ ଏକ ନିର୍ଦ୍ଦିଷ୍ଟ ସ୍ଥାନ ଦେବା ପାଇଁ ପ୍ରସ୍ତୁତ ନଥିଲେ। ସେଥିପାଇଁ ତାକୁ ଗୋଟେ ସ୍ୱତନ୍ତ୍ର ସ୍ଥାନରେ ରଖାଗଲା। ଉପରେ ପର୍ଯ୍ୟାୟ ସାରଣୀର ଉପରେ ହେଚ୍ ବୋଲି ଦେଖିଥିବ ନା, ତାର ସଂକେତ ବା ପ୍ରତୀକ ଦିଆଯାଇଛି। ଏ ଗୋଟିଏ ଗ୍ୟାସୀୟ ପଦାର୍ଥ ହେଲେ ମଧ୍ୟ କ୍ଷାରୀୟ ଧାତୁ ସହିତ ଉପରେ ମିଶି ରହିଛି। ତେଣୁ ହାଇଡ୍ରୋଜେନର ଏଇଟା ଗୋଟେ ସ୍ୱତନ୍ତ୍ର ସ୍ଥାନ। ସେ ଗ୍ୟାସୀୟ ପଦାର୍ଥ ଅଧାତୁ, କିନ୍ତୁ ଧାତୁ ସହିତ ରହିଛି। କାହିଁକି ଯେ ୟାର ଗୋଟେ ପ୍ରକୃତି ରହିଛି ଯେ ହାଇଡ୍ରୋଜେନଟା ସେ କ'ଣ କରିବ, ତାର ଗୋଟେ ଇଲେକ୍ଟ୍ରନ୍ ଜାଣିଛ। ଯଦି ଆମେ ଯିବା ସୋଡ଼ିୟମକୁ ଯଦି ଇଲେକ୍ଟ୍ରନ୍ ସଂରକ୍ଷଣ କରିବା, 11ଟା ଇଲେକ୍ଟ୍ରନ୍ ତାର ରହିଛି, 2 8 1, ତାର ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ସେହିପରି ସୋଡ଼ିୟମ ସହିତ ଯଦି ପୋଟାସିୟମକୁ ମଧ୍ୟ ଯିବା, ତାର ମଧ୍ୟ ବହିସ୍ଥ କକ୍ଷରେ ଗୋଟିଏ ଇଲେକ୍ଟ୍ରନ୍। ସେମିତି ଯଦି ଆମେ ସିଜିଏମକୁ ଯିବା, ଫ୍ରାନ୍ସିୟମକୁ ଯିବା, ତାହେଲେ ମଧ୍ୟ ସେଇ 1A ଗ୍ରୁପରେ ଯେତେ ଗୁଡ଼ିଏ ମୌଳିକ ପଦାର୍ଥ ରହିଛି, ସବୁ ଜାଗାର ବହିସ୍ଥ କକ୍ଷରେ ଗୋଟିଏ ଲେଖା ଇଲେକ୍ଟ୍ରନ୍ ଥିବା ଯୋଗୁଁ ଏବଂ ହାଇଡ୍ରୋଜେନର କେବଳ ଗୋଟିଏ ମାତ୍ର ଇଲେକ୍ଟ୍ରନ୍ ଥିବା ଯୋଗୁଁ ସେହି ସ୍ତମ୍ଭରେ ହାଇଡ୍ରୋଜେନକୁ ରଖାଯାଇଛି। ଦକ୍ଷିଣ ଭାଗରେ ଦେଖ ରହିଛି, ଏଥିରେ 6ଟି ଗ୍ରୁପ ରହିଲା, 13 ଠାରୁ 18 ପର୍ଯ୍ୟନ୍ତ, 13 ଠାରୁ 18 ପର୍ଯ୍ୟନ୍ତ ରହିଲା, ଯେଉଁଟାକି ପର୍ଯ୍ୟାୟ ସାରଣୀରେ ମଧ୍ୟ ମୁଁ ପରେ ଆମେ ଦେଖିବା ସେଟାକୁ ପୁଣି ଆଉ ଥରେ। 13 ଟୁ 18, 13ଟା ଗ୍ରୁପରେ କ'ଣ ବୋରେନ୍ ପରିବାର। ଦେଖ ଏଇଠି 13 ନମ୍ବରକୁ ଯାଅ, ବୋରେନ୍ ପରିବାର ରହିଛି। ବୋରେନ୍, ଆଲୁମିନିୟମ, ଗାଲିୟମ, ଇଣ୍ଡିୟମ, ଥାଲିୟମ ଏଇସବୁ ଜାଗା ରହିଛି। ସେମିତି 14 ଗ୍ରୁପରେ ଦେଖ, 14 ଗ୍ରୁପରେ କାର୍ବନ ପରିବାର, କାର୍ବନ, ସିଲିକନ, ଜର୍ମାନିୟମ ଏଇସବୁ ରହିଛି। ନେକ୍ସଟ ଦେଖ, 15 ଗ୍ରୁପରେ ଯବକ୍ଷାରଜାନର ପରିବାର, ନାଇଟ୍ରୋଜେନ ସହିତ ମିଶିକିରି କ'ଣ କ'ଣ ରହିଲା? ଫସ୍ଫରସ୍, ଆର୍ସେନିକ, ଆଣ୍ଟିମନି ଏଇସବୁ ରହିଲା। ନେକ୍ସଟ 16 ଗ୍ରୁପରେ ଅମ୍ଳଜାନ ପରିବାର ବୋଲି କୁହାଯାଉଛି। 16 ଗ୍ରୁପରେ କ'ଣ କ'ଣ ରହିଲା ଦେଖ, ଅକ୍ସିଜେନ ସହିତ କୋଉଟା କୋଉଟା ରହିଲା? ସଲଫର ରହିଲା, ସେଲିନିୟମ ରହିଲା, ତାପରେ ପାଲୋନିୟମ ରହିଲା, ଏଇସବୁ ଯାକ ରହିଲା ଅକ୍ସିଜେନ ପରିବାର। ନେକ୍ସଟ 16 ଗ୍ରୁପରେ, 17 ଗ୍ରୁପରେ ଦେଖ ହ୍ୟାଲୋଜେନ ପରିବାର। ହ୍ୟାଲୋଜେନ ପରିବାର ଜାଣିଥିବ, ଫ୍ଲୋରିନ୍, କ୍ଲୋରିନ୍, ବ୍ରୋମିନ୍, ଆୟୋଡିନ୍, ଏଗୁଡ଼ିକୁ ହ୍ୟାଲୋଜେନ ପରିବାର ବୋଲି କୁହାଯାଉଛି। ଏଇଟା ହେଉଛି 17 ନମ୍ବର ଗ୍ରୁପରେ। ଲାଷ୍ଟ ଗ୍ରୁପଟା ଦେଖ ପର୍ଯ୍ୟାୟ ସାରଣୀର, ସେଇଟା ହେଉଛି ଜିରୋ ଗ୍ରୁପ, ନିଷ୍କ୍ରିୟ ଗ୍ୟାସୀୟ ପଦାର୍ଥର ଗ୍ରୁପ ବୋଲି ମଧ୍ୟ କରାଯାଉଛି। ଗ୍ରୁପ 18ଟା ନୋବଲ ଗ୍ୟାସ୍ ବୋଲି ମଧ୍ୟ କୁହାଯାଉଛି। ସେ ନୋବଲ ଗ୍ୟାସ୍ ଗୁଡ଼ିକ ଦେଖ, ନାମକରଣ ଯଦି ଆମେ ଜାଣିବା, ସେଇ ନୋବଲ ଗ୍ୟାସ୍ ଗୁଡ଼ିକ ହେଲା ହିଲିୟମ, ନିଅନ୍, ଆର୍ଗନ୍, କ୍ରିପ୍ଟନ୍, ଜେନନ୍ ଆଉ ରେଡନ୍। ଏମାନଙ୍କୁ ନିଷ୍କ୍ରିୟ ଗ୍ୟାସ୍ କାହିଁକି କୁହାଗଲା? ଏମାନେ ରାସାୟନିକ ପ୍ରତିକ୍ରିୟାରେ ଭାଗ ନେବେ ନାହିଁ। ଜାଣିଥିବ କି ପ୍ରକାର ମୌଳିକ ପଦାର୍ଥ ରାସାୟନିକ ପ୍ରତିକ୍ରିୟାରେ ଭାଗ ନିଏ? ଯାହାର ପରମାଣୁରେ, ଯାହାର ବହିସ୍ଥ କକ୍ଷରେ ଅସମ୍ପୂର୍ଣ୍ଣ ହେଇଥିବ, ବହିସ୍ଥ କକ୍ଷଟା ସମ୍ପୂର୍ଣ୍ଣ ମାତ୍ରାରେ ନଥିବ ଇଲେକ୍ଟ୍ରନ୍ ଗୁଡ଼ିକ, ସେଇ ପ୍ରକାର ପଦାର୍ଥ ରାସାୟନିକ ପ୍ରକ୍ରିୟାରେ ଭାଗ ନିଏ। କିନ୍ତୁ ଏଇଟାକୁ ଯଦି ଦେଖିବା, helium, neon, argon, krypton, xenon, radon, ହିଲିୟମର 2ଟା ଇଲେକ୍ଟ୍ରନ୍, ତାର ଗୋଟେ କକ୍ଷରେ 2ଟା ରହିଗଲା। ନିଅନ୍ 10, 2 8, ଆର୍ଗନ୍ 2 8, ଏମିତି ତାର ବହିସ୍ଥ କକ୍ଷଟା 8ଟା ଲେଖା ଇଲେକ୍ଟ୍ରନରେ ସମ୍ପୂର୍ଣ୍ଣ ଭାବରେ ରହିଯାଉଛି। ତେଣୁ ଏମାନଙ୍କର ବହିସ୍ଥ କକ୍ଷ ସମ୍ପୂର୍ଣ୍ଣ ପରିପୃକ୍ତ ଅବସ୍ଥାରେ ଥିବା ଯୋଗୁଁ ଏଗୁଡ଼ିକ ରାସାୟନିକ ପ୍ରତିକ୍ରିୟାରେ ଜମା ଭାଗ ନେଇପାରିବେ ନାହିଁ। ତେଣୁ ଏମାନଙ୍କୁ କୁହାଗଲା ସ୍ୱତନ୍ତ୍ର ସ୍ଥାନରେ ନା ସ୍ୱତନ୍ତ୍ର ନାମରେ ନାମିତ କରାଗଲା, ନୋବଲ ଗ୍ୟାସ୍, ଇନର୍ଟ ଗ୍ୟାସ୍ ବୋଲିକିରି କୁହାଯାଇକିରି ପର୍ଯ୍ୟାୟ ଶ୍ରେଣୀର ଶେଷ ଭାଗରେ ଏକ ସ୍ୱତନ୍ତ୍ର ସ୍ତମ୍ଭ ବା 18 ନମ୍ବର ସ୍ଥାନରେ ସେମାନଙ୍କୁ ସ୍ଥାନିତ କରାଗଲା। ଦେଖ, ଏଇ ଯେଉଁ ସେଗୁଡ଼ିକର ମଧ୍ୟମ ଭାଗରେ କ'ଣ ରହିଛି? ବାମ ଭାଗରେ ଆମେ ଦେଖିଦେଲେ, ବର୍ତ୍ତମାନ ମଧ୍ୟମ ଭାଗରେ କି କି ପଦାର୍ଥ ଗୁଡ଼ିକ ରହିଛି ଦେଖ। ମଧ୍ୟମ ଭାଗରେ 10ଟି ଗ୍ରୁପ ରହିଛି, 3ରୁ 12 ପର୍ଯ୍ୟନ୍ତ। 3ରୁ 12 ପର୍ଯ୍ୟନ୍ତ 10ଟି ଗ୍ରୁପ ରହିଛି। ଗ୍ରୁପ 3ରେ ସ୍କାଣ୍ଡିୟମର ପରିବାର ରହିଲା ଏବଂ ସେହିପରି ଭାବରେ 4 ଗ୍ରୁପ କୁହ। ନେକ୍ସଟ 13, 14, 15, 16, 17, 18, ଏହିପରି ଆଉ ଗ୍ରୁପ ଜାଗାରେ ମଧ୍ୟ ଆମର ଦେଖିବା, ଆଉ 3ରୁ 12 ପର୍ଯ୍ୟନ୍ତ, 3 ହଉ, 4 ହଉ, 5, 6, 7, 8, 9, 10, 11, 12, ଏହିସବୁ ଗ୍ରୁପରେ ମଧ୍ୟ ମୌଳିକ ପଦାର୍ଥ ଗୁଡ଼ିକୁ ଶୃଙ୍ଖଳିତ ଭାବରେ ରଖାଯାଇ ପାରିଅଛି। ତେଣୁ ଏଇ 3ରୁ 12 ଏଇ ଯେଉଁ ସ୍ତମ୍ଭରେ ପଦାର୍ଥ ଗୁଡ଼ିକ ରହିଲା, ସେଗୁଡ଼ିକର ମଧ୍ୟ ଯଦି ଆମେ ଇଲେକ୍ଟ୍ରନ୍ ସଂରଚନା କରିବା, ତାହେଲେ ଯଦି ଯାହାର ତୃତୀୟ ଗ୍ରୁପରେ ଯେଉଁଟା ରହିଲା ତାର ବହିଃକକ୍ଷରେ 3ଟା ଇଲେକ୍ଟ୍ରନ୍ ରହିଥିବ, ଚତୁର୍ଥ ଗ୍ରୁପରେ ଯେଉଁଟା ରହିଛି ତାର ବହିଃକକ୍ଷରେ 4ଟା ଇଲେକ୍ଟ୍ରନ୍ ରହିଥିବ, ପଞ୍ଚମ ଗ୍ରୁପରେ ଯେଉଁଟା ରହିଛି ତାର ବହିଃକକ୍ଷରେ ସେମିତି 5ଟା ଇଲେକ୍ଟ୍ରନ୍ ରହିଥିବ। ସେହିପରି ଭାବରେ ଇଲେକ୍ଟ୍ରନ୍ ସଂଖ୍ୟାକୁ, ବହିଃକକ୍ଷରେ ଥିବା ଇଲେକ୍ଟ୍ରନ୍ ସଂଖ୍ୟାକୁ ମଧ୍ୟ ଭିତ୍ତି କରି ସେଗୁଡ଼ିକର ସ୍ତମ୍ଭର ମଧ୍ୟ ନାମକରଣ ଦିଆଯାଇଛି।
ଭୂସ୍ଥଳର ଆଉ ଜଳଭାଗ ଠିକ କହିଛ। ଆରେ, ତମେ ବାହାରକୁ ଗଲନି କ'ଣ? ତମ ଦେହ ଭଲ ନାହିଁ?
ନାଇଁ ଦିଦି, ଆପଣ ଗଲେ ମୁଁ ସବୁ ଫ୍ୟାନ୍ ସୁଇଚ୍ ବନ୍ଦ କରିକି ଯିବି।
ଆରେ ବାহ, ଭଲ ଅଭ୍ୟାସ ତ।
ହଁ ଦିଦି, ପିଲାଦିନରୁ ବାପା ଆମକୁ ଶିଖେଇଛନ୍ତି, ଆମ ଘରେ ବି ଏଇଆ, ଆମର ତ ଅଭ୍ୟାସ ପଡ଼ିଗଲାଣି। ଅଯଥା ଫ୍ୟାନ୍ ବୁଲୁଥିବା କି ଆଲୋ ଜଳୁଥିବା ଦେଖିଲେ ହାତଟା ଆପେ ଆପେ ଚାଲିଯାଏ ବନ୍ଦ କରିଦେବାକୁ।
ତମ ବାପା ତମକୁ ସଜାଡ଼ି ଦେଇଛନ୍ତି। ମୁଁ ଭାବୁଛି ତମେ ଆଉ ମୁଁ ମିଶି ତମ ସାଙ୍ଗମାନଙ୍କୁ ବି ସଜାଡ଼ି ଦେବା। କ'ଣ କହୁଛ? ହେଲା।
ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ଛାତ୍ରଛାତ୍ରୀମାନଙ୍କୁ ଗୁଣାତ୍ମକ ଶିକ୍ଷାର ସୁଯୋଗ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦ୍ୱାରା ଆରମ୍ଭ କରାଯାଇଛି ଅଭିନବ ଯୋଜନା ଅନ୍ୱେଷା। ପ୍ରତିବର୍ଷ 5000ରୁ ଉର୍ଦ୍ଧ୍ୱ ଅନୁସୂଚିତ ଜାତି ଓ ଜନଜାତିର ପିଲାମାନଙ୍କୁ 17 ଗୋଟି ଜିଲ୍ଲାର ସହରାଞ୍ଚଳରେ ସ୍ଥାପିତ ଅଗ୍ରଣୀ ଘରୋଇ ଶିକ୍ଷାନୁଷ୍ଠାନମାନଙ୍କରେ ପଢ଼ିବା ପାଇଁ ସୁଯୋଗ ଦେବା ସହିତ ରହିବା, ଖାଇବା, ଟ୍ୟୁସନ୍ ଫି, ପୋଷାକ, ବହିପତ୍ର ଓ ଯାତାୟାତ ବାବଦକୁ 44,000 ଟଙ୍କା ଯୋଗାଇ ଦିଆଯାଉଛି। ଆପଣମାନଙ୍କ ପିଲାଙ୍କୁ ଅନ୍ୱେଷା ଯୋଜନାରେ ସାମିଲ କରନ୍ତୁ, ତାଙ୍କ ଭବିଷ୍ୟତ ତିଆରି କରନ୍ତୁ।
ଏହି ଶିକ୍ଷାବର୍ଷରୁ ଆରମ୍ଭ ହେଲା ରାଜ୍ୟର 100ଟି ବ୍ଲକ ହେଡକ୍ୱାର୍ଟର୍ସରେ 100ଟି ଆଦର୍ଶ ବିଦ୍ୟାଳୟ। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏହି ସ୍ୱପ୍ନ, ଶିକ୍ଷା କ୍ଷେତ୍ରରେ ନୂଆ ପରିବର୍ତ୍ତନ, କେନ୍ଦ୍ରୀୟ ବିଦ୍ୟାଳୟର ଢାଞ୍ଚା, ସିବିଏସ୍ଇ ମାଧ୍ୟମରେ ଶିକ୍ଷା, ଓଡ଼ିଶା ସରକାରଙ୍କର ଆଉ ଏକ ଅଧ୍ୟାୟ। ଗ୍ରାମାଞ୍ଚଳର ପିଲାମାନଙ୍କ ପାଇଁ ସବୁ ବ୍ଲକରେ ହେବ ଆଦର୍ଶ ବିଦ୍ୟାଳୟ।
ବାମ ଓ ଦକ୍ଷିଣ ଭାଗର ମୌଳିକ ଗୁଡ଼ିକୁ ସ୍ୱାଭାବିକ ମୌଳିକ ବୋଲି କୁହାଯାଏ। ମଧ୍ୟମ ଭାଗର ମୌଳିକ ଗୁଡ଼ିକୁ ଟ୍ରାଞ୍ଜିସନ୍ ମୌଳିକ ବୋଲି କୁହାଯାଏ। ତେଣୁ ଏଇ ବାମ ଆଉ ଦକ୍ଷିଣ ଭାଗର ମୌଳିକ ଗୁଡ଼ିକ କେମିତି ଭାବରେ ରହିଛି ଆମେ ଜାଣିଲେ। ମଧ୍ୟମ ଭାଗରେ ମଧ୍ୟ ମୌଳିକ ଗୁଡ଼ିକ 3ରୁ 12 ପର୍ଯ୍ୟନ୍ତ କିପରି ଭାବରେ ଗ୍ରୁପରେ ସଜାଇଛି ତାକୁ ମଧ୍ୟ ଆମେ ଜାଣିଲେ। ବର୍ତ୍ତମାନ ଆମେ ଯିବା ନିମ୍ନ ଭାଗ। ପର୍ଯ୍ୟାୟ ସାରଣୀର ନିମ୍ନ ଭାଗରେ କି ପ୍ରକାର ଏବଂ କେଉଁ କେଉଁ ମୌଳିକ ଗୁଡ଼ିକ ରହିଛି ଦେଖ। ନିମ୍ନ ଭାଗରେ ପର୍ଯ୍ୟାୟ ସାରଣୀର ସର୍ବନିମ୍ନ ଭାଗରେ 2ଟା ଧାଡ଼ି ରହିଛି। ପ୍ରତ୍ୟେକ ଧାଡ଼ିରେ କେତୋଟା ଲେଖାଏଁ? 14ଟି ଲେଖାଏଁ ମୌଳିକ ପଦାର୍ଥ ରହିଛି। ପ୍ରଥମ ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ ଲାନ୍ଥାନାଇଡ୍ ବୋଲି କୁହାଯାଏ ଏବଂ ଦ୍ୱିତୀୟ ଧାଡ଼ିରେ ଥିବା ମୌଳିକ ଗୁଡ଼ିକୁ ଆକ୍ଟିନାଇଡ୍ ବୋଲି ମଧ୍ୟ କୁହାଯାଏ। ତେଣୁ ଏଇଟା ହେଉଛି ନିମ୍ନ ଭାଗ। ବର୍ତ୍ତମାନ ଆମେ ପିରିୟଡ଼ିକ୍ ଟେବୁଲର ଚିତ୍ରଟାକୁ ଯଦି ଦେଖିବା, ସେଥିରେ ମଧ୍ୟ ଆମେ ଜାଣିପାରିବା। ବର୍ତ୍ତମାନ ପିରିୟଡ଼ିକ୍ ଟେବୁଲର ଡାଇଗ୍ରାମଟା ଦେଖିବା। ଦେଖ, ସେଇ ଯେଉଁ ନିମ୍ନ ଭାଗରେ ରହିଛି ଗୋଟେ ହେଲା ଲାନ୍ଥାନାଇଡ୍ ଆଉ ଗୋଟେ ହେଲା ଆକ୍ଟିନାଇଡ୍। ଲାନ୍ଥାନାଇଡ୍ରେ ରହିଛି 14ଟା, ଆକ୍ଟିନାଇଡ୍ରେ ମଧ୍ୟ 14ଟା। ଏବଂ ଏଇଟା ହେଉଛି ପିରିୟଡ଼ିକ୍ ଟେବୁଲର ଲୋଏଷ୍ଟ ଭାଗରେ ଥିବା, ନିମ୍ନ ଭାଗରେ ଥିବା ପଦାର୍ଥ ଗୁଡ଼ିକ ସମ୍ପର୍କରେ। ତାପରେ ଆମର ପର୍ଯ୍ୟାୟ ସାରଣୀର ଗଠନ କେମିତି ହେଲା ଆମେ ଜାଣିଲେ। ତାର ବାମ ଭାଗରେ କ'ଣ ରହିଲା, ଦକ୍ଷିଣ ଭାଗରେ କ'ଣ ରହିଲା, ମଧ୍ୟମ ଭାଗରେ କ'ଣ ରହିଲା, ନିମ୍ନ ଭାଗରେ କ'ଣ ରହିଲା। ଏଇଟା ହେଉଛି ସଂଯୋଜକ ଇଲେକ୍ଟ୍ରନ୍। ପ୍ରତ୍ୟେକ ପରମାଣୁର ସଂଯୋଜକ ଇଲେକ୍ଟ୍ରନ୍ ରହିଛି।
ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣ ଆଡ଼କୁ ଗଲାବେଳେ ସଂଯୋଜକ ଇଲେକ୍ଟ୍ରନର ସଂଖ୍ୟା ବଢ଼ିବ। ସେହିପରି ଗୋଟିଏ ଶ୍ରେଣୀରେ ଥିବା ମୌଳିକ ଗୁଡ଼ିକର ସମାନ ସଂଖ୍ୟକ ସଂଯୋଜକ ଇଲେକ୍ଟ୍ରନ୍ ରହିଥାଏ। ସେ ଟେବୁଲଟାକୁ, ସାରଣୀଟାକୁ ଭଲ ଭାବରେ ନିରୀକ୍ଷଣ କଲେ ଆମେ ଜାଣିପାରିବା। ଦିଆଯାଇଛି ଦେଖ, ସୋଡ଼ିୟମ କେତେ? 11। ତାକୁ କେମିତି ଇଲେକ୍ଟ୍ରନ୍ ସଂରଚନା କରାଯାଇଛି? 2 8 1। ମ୍ୟାଗ୍ନେସିୟମର କେତେ? 12। ତାକୁ ଯଦି ଆମେ ବ୍ୟାଖ୍ୟା କରିବା 2 8 2। ସେମିତି ଆଲୁମିନିୟମ, ତାର ସଂଖ୍ୟା ହେଉଛି 13, ତାକୁ ଯଦି ସଂରଚନା କରିବା 2 8 3। ସେମିତି ଆମେ ଯିବା ସିଲିକନକୁ, ତାର 14, 2 8 4। ସେମିତି ଯିବା ଫସ୍ଫରସ୍, ଯାହାର ସଂଖ୍ୟା ହେଉଛି 15, ତାର ହେଉଛି 2 8 5। ସଲଫର, ଯାହାର ସଂଖ୍ୟା ହେଉଛି 16, ତାକୁ ଯଦି ଆମେ ସଂରଚନା କରିବା 2 8 6। କ୍ଲୋରିନ୍, ଯାହାର ସଂଖ୍ୟା 17, ତାକୁ ଯଦି ସଂରଚନା କରିବା 2 8 7। ଲାଷ୍ଟକୁ ରହିଲା ଅର୍ଗାନ, ଯାହାର ସଂଖ୍ୟା 18, 2 8 8। ତେଣୁ ଏଇଠୁ ଆମେ ଜାଣିଲେ ବହିସ୍ଥ କକ୍ଷରେ ଯାହାର ଯେଉଁ ସଂଖ୍ୟା ରହିଛି, ସେ 1 ହେଇପାରେ, 2 ହେଇପାରେ, 3 4 5 6 7, ଏମାନଙ୍କର ସଂଯୋଜକ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ଏହି ସଂଯୋଜକ ଇଲେକ୍ଟ୍ରନ୍ ହିଁ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରନ୍ତି। ଏହି ଇଲେକ୍ଟ୍ରନ୍ ଥିବା ଯୋଗୁଁ ହିଁ ରାସାୟନିକ ପ୍ରତିକ୍ରିୟା ସମ୍ଭବ ହେଇପାରୁଛି। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ସୋଡ଼ିୟମ କ୍ଲୋରାଇଡ୍। ସୋଡ଼ିୟମ ହେଉଛି Na, chloride ହେଉଛି Cl। ସୋଡ଼ିୟମର ସଂରଚନା ଯଦି କରିବା 2 8 1, କ୍ଲୋରାଇଡ୍ର ହେଲା 2 8 7। ୟାର ଲାଷ୍ଟରେ 1 ରହିଲା, ତାର ଲାଷ୍ଟରେ 7 ରହିଲା। ତେଣୁ ଏଇ 1 7ର ଇଲେକ୍ଟ୍ରନର ସ୍ଥାନାନ୍ତକରଣ ଘଟି ରାସାୟନିକ ପ୍ରତିକ୍ରିୟା ହେଇପାରୁଛି। ତେଣୁ ଏଇ ପ୍ରକାର ଇଲେକ୍ଟ୍ରନ୍ ଯେଉଁ ଶେଷରେ ରହୁଛି, ତାକୁ ସଂଯୋଜକ ଇଲେକ୍ଟ୍ରନ୍ ବୋଲି କୁହାଯାଏ। ସଂଯୋଜକ ଇଲେକ୍ଟ୍ରନ୍ ପରେ ଦେଖ ଯୋଜ୍ୟତା। ଯୋଜ୍ୟତା ମାନେ କ'ଣ? ସେ ଦେଇଛି ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲାବେଳେ ଯୋଜ୍ୟତା 1ରୁ 4 ପର୍ଯ୍ୟନ୍ତ ବଢ଼ିବ ଏବଂ 4 ଠାରୁ ପୁଣି କ'ଣ ହେବ? ଆଉଥରେ ହ୍ରାସ ପାଇବ ବା କମିଯିବ। ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଯୋଜ୍ୟତା ସମାନ ରହିଥିବ। ଯଦି ଗୋଟେ ଗ୍ରୁପକୁ ନେବା, ତାର ଯୋଜ୍ୟତା ସମାନ ମାନେ କ'ଣ? 1 ମାନେ ସବୁ ଜାଗା 1, 2 ମାନେ ସବୁ ଜାଗା 2, ଏମିତି ଭାବରେ ରହିବ। ଗୋଟେ ଏକ୍ଜାମ୍ପଲ୍ ଦିଆହେଇଛି, ତାଲିକାଟାକୁ ଭଲ ଭାବରେ ନିରୀକ୍ଷଣ କର, ଆମେ ଜାଣିପାରିବା। ସୋଡ଼ିୟମର 1, ମ୍ୟାଗ୍ନେସିୟମର 2 ଯୋଜ୍ୟତା, ଆଲୁମିନିୟମର 3 ଯୋଜ୍ୟତା, ସିଲିକନର 4, ଫସ୍ଫରସର 5, ସରି, ପୁଣି କମିଲା, 1 2 3 4 ବଢ଼ିଲା, ବଢ଼ିଲା, ପୁଣି କମିଲା। କମିଲା ମାନେ କେମିତି ଦେଖ, ପୁଣି ଫସ୍ଫରସର 3 ହେଇଛି, ସଲଫରର 2 ହେଇଛି, ଅକ୍ସିଜେନର ମଧ୍ୟ କ୍ଲୋରିନର 1 ହେଇଛି, ଆଉ ଅର୍ଗାନର 0। କାହିଁ ନିଷ୍କ୍ରିୟ ଗ୍ୟାସ୍, ସେ ତ କେବେ ଇଲେକ୍ଟ୍ରନ୍ ଗ୍ରହଣ କରିପାରିବନି କି ଇଲେକ୍ଟ୍ରନ୍ ଦେଇପାରିବ ନାହିଁ, ତାର 0। ତେଣୁ ଏଇଟାକୁ ଯୋଜ୍ୟତା ବୋଲି କୁହାଯାଏ ବା ଇଂରାଜୀରେ କହିବା ଭ୍ୟାଲେନ୍ସି। ଭ୍ୟାଲେନ୍ସି ବା ଯୋଜ୍ୟତା। ଏହି ଯୋଜ୍ୟତା ଜାଣିଲେ ଆମେ କେମିକାଲ ରିଆକ୍ସନକୁ ଠିକ୍ ଭାବେ ଲେଖିପାରିବା। କେମିକାଲ ଫର୍ମୁଲା ଯେଉଁ କହୁଛେ ଆମେ, ରାସାୟନିକ ସଂକେତ ଯେଉଁ କହୁଛେ, ସେ ରାସାୟନିକ ସଂକେତକୁ ଆମେ ଭଲ ଭାବରେ ଲେଖିପାରିବା। ଗୋଟେ ଏକ୍ଜାମ୍ପଲ୍ ମୁଁ ଦେଉଛି, ଦେଖ, ଜଳର ସଂକେତ କେମିତି ଆମେ ଲେଖୁଛେ? ୱାଟର ମଲିକୁଲ, ଜଳ ଅଣୁକୁ ଆମେ କେମିତି ଲେଖିବା? H2O, H ତଳେ 2, ତାପରେ ସାଇଡ଼ରେ ଆମେ ଓ ଲେଖୁଛେ। H2O ମାନେ ଜଳ ବୋଲି ଯିଏ ହେଲେ ଆମେ କହିପାରିବା। ଏଇଟା କେମିତି ଲେଖା ହେଲା? ହାଇଡ୍ରୋଜେନର ପ୍ରତୀକ H, ଅମ୍ଳଜାନର ପ୍ରତୀକ ଓ, କିନ୍ତୁ ଯୋଜ୍ୟତା ଏଇଠି ଆମେ ହିସାବକୁ ନେବାକୁ ପଡ଼ିବ। ଅମ୍ଳଜାନର ଯୋଜ୍ୟତା 2, ହାଇଡ୍ରୋଜେନର ଯୋଜ୍ୟତା 1। ତେଣୁ ଯାହାର ଯୋଜ୍ୟତା ଯାହା, ତା ପାଖ ତଳେ ସେଇଟା ପଡ଼ିବ। ତେଣୁ ଅମ୍ଳଜାନର ଯୋଜ୍ୟତା 2 ଥିବାରୁ ହେଚ୍ର ତଳେ 2 ଲେଖାଗଲା। ହାଇଡ୍ରୋଜେନର ଯୋଜ୍ୟତା 1 ହୋଇଥିବା ଯୋଗୁଁ ଓ ତଳେ 1 ଲେଖିବା କଥା, କିନ୍ତୁ 1 ପାଇଁ ଲେଖାଯାଏ ନାହିଁ। ତେଣୁ H2O ହେଲା। ସେମିତି NaCl, sodium chloride, Na ହେଉଛି, କ୍ଲୋରାଇଡ୍ର Cl ହେଉଛି, କିନ୍ତୁ ଏଇଠି NaCl କାହିଁକି ହେଲା, N2Cl କାହିଁକି ହେଲାନି ବା NaCl2 କାହିଁକି ହେଲାନି?
କାହିଁକି ହେଲାନି ମାନେ କାରଣ ହେଲା ଏମାନଙ୍କର ଯୋଜ୍ୟତା 1 ଲେଖାଏ। ସୋଡ଼ିୟମର ଯୋଜ୍ୟତା 1, କ୍ଲୋରାଇଡ଼ର ମଧ୍ୟ ଯୋଜ୍ୟତା 1। 1 1 ମାନେ Na1 Cl1 ଏମିତି ଲେଖିବା କଥା। ମୁଁ କହିଲି 1 ଲେଖାଯାଏ ନାହିଁ, 1 ବ୍ୟତୀତ ଯଦି ସଂଖ୍ୟା 2 3 4 ଥିବ ଲେଖିବା, କିନ୍ତୁ 1କୁ ଲେଖାଯାଏ ନାହିଁ। ତେଣୁ NaCl ହେଲା, ଏହିପରି ଭାବରେ ହେଲା। ସେମିତି ଆମେ ଦେଖିବା ମିଥେନ୍। ମିଥେନ୍ ଅଣୁ କ'ଣ? CH4। ହାଇଡ୍ରୋଜେନର 1, କାର୍ବନର ଯୋଜ୍ୟତା 4। ତେଣୁ କାର୍ବନର ଯୋଜ୍ୟତାଟା ହାଇଡ୍ରୋଜେନର ତଳେ ପଡ଼ିବ, ହାଇଡ୍ରୋଜେନର ଯୋଜ୍ୟତାଟା କାର୍ବନ ତଳେ ପଡ଼ିବ। ତେଣୁ କାର୍ବନ 1 ହେବା କଥା, 1 ଲେଖିବା ମନା, 1 ଲେଖାଯାଏ ନାହିଁ। ତେଣୁ H ତଳେ 4 ପଡ଼ିଲା, CH4 ହେଲା। ସେମିତି ଏମୋନିଆ, ଏମୋନିଆର ଅଣୁ ସଂକେତ ଆମେ କେମିତି ଲେଖୁଛେ? NH3। Nitrogen ରହୁଛି 3, ହାଇଡ୍ରୋଜେନ ରହୁଛି 1। ଏନ୍ ତଳେ 1 ଲେଖାଯିବ ନାହିଁ, ହାଇଡ୍ରୋଜେନ ତଳେ କିନ୍ତୁ 3 ଲେଖାଗଲା। ତେଣୁ ଏଇସବୁ ହେଲା ଯୋଜ୍ୟତା। ଯଦି ଜାଣିବା, ପ୍ରତୀକ ଯଦି ଜାଣିବା, ତାହେଲେ ଅତି ସହଜରେ ଯେକୌଣସି ଯୌଗିକ ପଦାର୍ଥର ଅଣୁ ସଂକେତ ଆମେ ଲେଖିପାରିବା। ତେଣୁ ଯୋଜ୍ୟତା ଗୁଡ଼ିକ ଏଇ ଯେଉଁ ଆଧୁନିକ ପର୍ଯ୍ୟାୟ ସାରଣୀରେ ମୌଳିକ ଗୁଡ଼ିକୁ ଏମିତି ଭାବରେ ସଜାଡ଼ିକିରି ଦିଆଗଲା ଯେ ଯୋଜ୍ୟତାର ବର୍ଦ୍ଧିତ କ୍ରମ ଓ ଯୋଜ୍ୟତାର ହ୍ରାସତମ କ୍ରମରେ ରଖାଗଲା।
ରାଜ୍ୟର ଅନୁସୂଚିତ ଜାତି ଓ ଜନଜାତିର ଛାତ୍ରଛାତ୍ରୀମାନଙ୍କ ଶିକ୍ଷା ପାଇଁ ନିରନ୍ତର ଉଦ୍ୟମରତ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଦୂରଦୃଷ୍ଟି ସମ୍ପନ୍ନ ପ୍ରଚେଷ୍ଟା ଯୋଗୁଁ ଆଜି ରାଜ୍ୟ ତଥା ରାଜ୍ୟ ବାହାରେ ପଢୁଥିବା ମାଟ୍ରିକ ପରବର୍ତ୍ତୀ 3,24,000ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନଙ୍କୁ ଛାତ୍ରବୃତ୍ତି ଯୋଗାଇ ଦିଆଯାଉଥିବା ବେଳେ ପ୍ରାୟ ପ୍ରତିବର୍ଷ 18 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀଙ୍କୁ 1055 କୋଟିରୁ ଅଧିକ ଟଙ୍କା ଛାତ୍ରବୃତ୍ତି ଆକାରରେ ଦିଆଯାଉଛି। ଛାତ୍ରଛାତ୍ରୀମାନଙ୍କ ପାଇଁ ଅନୁଦାନ ପ୍ରାପ୍ତ ବିଦ୍ୟାଳୟଗୁଡ଼ିକରେ ଟ୍ୟୁସନ ଫି ଓ ବୋର୍ଡ ପରୀକ୍ଷା ଫି ମଧ୍ୟ ଛାଡ଼ କରାଯାଇଛି। ପିଲାମାନେ ଠିକ୍ ସମୟରେ ଛାତ୍ରବୃତ୍ତି ଆବେଦନ କରନ୍ତୁ, ନିରନ୍ତର ଶିକ୍ଷା ବଜାୟ ରଖନ୍ତୁ।
ବର୍ତ୍ତମାନ ଆମେ ଦେଖିବା ତାର ଯେଉଁ ପରମାଣୁର ଆକାରକୁ ନେଇକରି କେମିତି ପର୍ଯ୍ୟାୟ ସାରଣୀରେ ସେଗୁଡ଼ିକୁ ସ୍ଥାନିତ କରାଯାଇଛି। ପରମାଣୁର ଆକାର ଦେଖ, ବର୍ତ୍ତମାନ ସ୍ଲାଇଡ୍ରେ ଦେଖାଯାଉଛି ଯେ ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ଗଲେ ପରମାଣୁର ଆକାର କ'ଣ ହେଇଛି? ହ୍ରାସ ପାଉଛି। କିନ୍ତୁ ଗୋଟିଏ ଗ୍ରୁପର ଉପରୁ ତଳକୁ ପରମାଣୁର ଆକାର ବଢ଼ୁଛି। ସେ ତାଲିକାଟାରେ ଆମେ ଦେଖିପାରିବା ତୃତୀୟ ପର୍ଯ୍ୟାୟର ମୌଳିକ ଗୋଟେ ଏକ୍ଜାମ୍ପଲ୍ ନିଆଯାଇଛି। ତୃତୀୟ ପର୍ଯ୍ୟାୟର ମୌଳିକ ଗୁଡ଼ିକ ସେଇଟା sodium, magnesium, aluminium, silicon, phosphorus, sulphur ଆଉ କ୍ଲୋରିନ୍। ଏଗୁଡ଼ିକର ପରମାଣୁର ବ୍ୟାସାର୍ଦ୍ଧ ମଧ୍ୟ ଗୋଟେ ଏକକରେ ଦିଆଯାଇଛି 186, ଆଉ ତାପରେ ରହିଲା 180, 143, କମି କମି ଯାଉଛି 160, 143, 118, 110, 104, 99। ଦେଖ, ପରମାଣୁର ବ୍ୟାସାର୍ଦ୍ଧଟା ଯଦି କେମିତି ହେଉଛି ଯେ ବାମରୁ ଡାହାଣକୁ ଯାଇଛି, ଏଇଟା ବାମରୁ ଡାହାଣକୁ ଗଲାବେଳେ ପରମାଣୁର ଆକାର ହ୍ରାସ ପାଉଛି ବା କମି ଯାଉଛି। ଯଦି ଉପରୁ ତଳକୁ ଆମେ ଯିବା ତାହେଲେ ପରମାଣୁର ଆକାର ମଧ୍ୟ ବଢ଼ିଥିବ। ହଁ, ଦେଖ ଏଇଠି ତମେ ଯେଉଁ ଦେଖିବ, ଯଦି ତଳକୁ ତଳ ତଳକୁ ତଳ ଉପରରୁ ତଳ ଆଡ଼କୁ ଯେକୌଣସି ଗୋଟେ ପର୍ଯ୍ୟାୟ ନିଅ, ଯେକୌଣସି ଗୋଟେ ସ୍ତମ୍ଭ ନିଅ, ସେ ସ୍ତମ୍ଭର ଉପରରୁ ଯେ ତଳକୁ ଆମେ ଯାଉଥିବା ହେଲା, ତାହେଲେ ଉପରରୁ ତଳ ଆଡ଼କୁ ଗଲାବେଳକୁ ନିଶ୍ଚିତ ଭାବେ ପରମାଣୁର ଆକାର ବଢ଼ିବ। ଦେଖ, ଆମେମାନେ ଜାଣିଛେ ସବୁ ପଦାର୍ଥ ଗୁଡ଼ିକ ଧାତବ ନୁହନ୍ତି। କେତେକ ପଦାର୍ଥ ଧାତବ, ଆଉ କେତେକ ପଦାର୍ଥ ମଧ୍ୟ ଅଧାତବ। ଧାତବ ପଦାର୍ଥ କ'ଣ କ'ଣ, ଆମେ ତାର କେତେକ ବିଶିଷ୍ଟ ଗୁଣ ରହିଛି। ଧାତବ ପଦାର୍ଥର କେତେକ ଗୁଣ ରହିଛି। ଜଷ୍ଟ ଏ ସ୍ଲାଇଡଟାକୁ ଦେଖ, ଧାତବ ପ୍ରକୃତି ବିଷୟରେ କ'ଣ ଲେଖାଯାଇଛି। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ଧାତବ ପ୍ରକୃତି ହ୍ରାସ ପାଉଛି, କମି ଯାଉଛି, ଅଧାତବ ପ୍ରକୃତି ବୃଦ୍ଧି ପାଉଛି। ଗୋଟିଏ ଗ୍ରୁପରେ ଉପରରୁ ତଳକୁ ଆଡ଼କୁ ମୌଳିକ ଗୁଡ଼ିକର ଧାତବ ଗୁଣ ବଢ଼ୁଛି। ଦେଖ, ତୃତୀୟ ପର୍ଯ୍ୟାୟରେ ନିଆଗଲା ସୋଡ଼ିୟମ, ମ୍ୟାଗ୍ନେସିୟମ ଆଉ କ'ଣ ଆଲୁମିନିୟମ, ଏ ତିନିଟା ଯାକ ହେଉଛି ଧାତୁ। ସୋଡ଼ିୟମ, ମ୍ୟାଗ୍ନେସିୟମ, ଆଲୁମିନିୟମ ଏ ଯାକ ଧାତୁ। ମଝିଟା ରହିଲା ସିଲିକନ୍, ଇଏ ହେଉଛି ଉପଧାତୁ। ଫସ୍ଫରସ୍, ସଲଫର, କ୍ଲୋରିନ୍ ଏଗୁଡ଼ିକ ହେଉଛି ଅଧାତୁ। ହେଲେ ଏଥିରେ ତିନି ପ୍ରକାର ଆମେ ଜାଣିଲେ, ଗୋଟେ ଧାତୁ, ଗୋଟେ ଉପଧାତୁ, ଆଉ ଗୋଟିଏ ହେଉଛି କ'ଣ ଅଧାତୁ। ତେଣୁ ଧାତବ ଗୁଣ କ'ଣ ତାର ମଧ୍ୟ କେତେକ କ୍ରାଇଟେରିଆ ରହିଛି। ଯେଉଁ ପଦାର୍ଥ ଗୁଡ଼ିକ ଟିକେ ଟାଣ ରହିଥିବ ଏବଂ ତନ୍ୟତା ଗୁଣ ଥିବ, ନମନୀୟତା ଗୁଣ ଥିବ। ଏବେ ଦେଖ, ସୁନା ଯଦି ବଣିଆକୁ ଆମେ ଦେଉଛେ ଅଳଙ୍କାର କରିବା ପାଇଁ, ସେ ସୁନାଟା ଗୋଟେ ତାର ଧାତବ ପ୍ରକୃତି ଥିବାରୁ ସେ ଲମ୍ବା ଭାବରେ ବଣିଆ ତାକୁ ତିଆରି କରିପାରୁଛି କିମ୍ବା ତାକୁ ପତଳା ମଧ୍ୟ କରିଦେଇ ପାରୁଛି। ତାର ଧାତବ ପ୍ରକୃତି ରହିଛି, ନମନୀୟ ଗୁଣ ରହିଛି, ତନ୍ୟତା ଗୁଣ ରହିଛି। ସେମିତି ଆଲୁମିନିୟମଟା ରସର ବିଭିନ୍ନ ପ୍ରକାର ପାତ୍ର ଗୁଡ଼ିକ ଆମେ ତିଆରି କରିପାରୁଛେ। ଆଲୁମିନିୟମ ଧାତୁକୁ ନେଇକରି ବିଭିନ୍ନ ଆକାରର ସାଇଜର, ବିଭିନ୍ନ ଆକାର ସାଇଜର ଗୁଡ଼ାଏ ପାତ୍ର ଆମେ ତିଆରି କରିପାରୁଛେ। କ'ଣ ତାଙ୍କର ବୈଶିଷ୍ଟ୍ୟ ଗୁଣ ରହିଛି? ସେଇ ତନ୍ୟତା ଗୁଣ ରହିଛି। ଲୁହାକୁ ମଧ୍ୟ ବିଭିନ୍ନ ପ୍ରକାର ଲୁହା ଲୌହ ଉପକରଣ ତିଆରି କରାଯାଇପାରୁଛି। କ'ଣ ପାଇଁ? ଲୁହା ଗୋଟିଏ ଧାତୁ ପଦାର୍ଥ, ଧାତବର କେତେକ ନିର୍ଦ୍ଦିଷ୍ଟ ଗୁଣ ରହିଛି। ସେ ଗୁଣ ଥିବା ଯୋଗୁଁ ହିଁ ବିଭିନ୍ନ ଆକୃତିର ପଦାର୍ଥ ତିଆରି କରାଯାଇପାରୁଛି। ତେଣୁ ଯଦି ସେମାନଙ୍କର ଏ ନିର୍ଦ୍ଦିଷ୍ଟ ବୈଶିଷ୍ଟ୍ୟ ଗୁଣ ନଥାନ୍ତା, ସେ ଆଲୁମିନିୟମ ହଉ, ସେ ଲୁହା ହଉ, ସେ ତମ୍ବା ହଉ, ସେ ସୁନା ହଉ, ଏତେ ଗୁଡ଼ିଏ ମାନେ ଜିନିଷପତ୍ର ତିଆରି କରାଯାଇ ପାରନ୍ତା ନାହିଁ। ତେଣୁ ଧାତବ ପ୍ରକୃତି ପଦାର୍ଥ ଗୁଡ଼ିକର ରହିଛି। ପର୍ଯ୍ୟାୟ ସାରଣୀରେ ସେ ଅନୁସାରେ ତାକୁ ସଜ୍ଜିତ କରାଯାଇଛି। ଯେଉଁ ଯେଉଁ ପଦାର୍ଥ ଗୁଡ଼ିକ ଧାତବ ପଦାର୍ଥ ତାକୁ ଠିକ୍ ସେଇ ସ୍ଥାନରେ ରଖାଯାଇଛି। ତାର ବିପରୀତ ହେଲା ଅଧାତୁ ପଦାର୍ଥ। ଅଧାତୁ ପଦାର୍ଥ ମାନେ କ'ଣ? ତାର ଏଇ ଗୁଣ ନଥିବ, ତନ୍ୟତା ଗୁଣ ନଥିବ, ନମନୀୟତା ଗୁଣ ନଥିବ, ସେ ଚକଚକ କରିପାରୁନଥିବ। ଏଇଗୁଡ଼ିକ ହେଲା ଅଧାତୁ। ହେଲେ କୋଉଟା କୋଉଟା ଅଧାତୁ? ଆମେ ଜାଣିଛେ ତରଳ ପଦାର୍ଥ ରହିଛି, ଗ୍ୟାସୀୟ ପଦାର୍ଥ ରହିଛି, ଏଗୁଡ଼ିକ ଅଧାତୁ। ହାଇଡ୍ରୋଜେନ ଅଧାତୁ, ନାଇଟ୍ରୋଜେନ୍ ଅଧାତୁ, କ୍ଲୋରିନ୍ ଅଧାତୁ, ବ୍ରୋମିନ୍ ଅଧାତୁ। ତେଣୁ ଏଗୁଡ଼ିକୁ ଏକ ସ୍ୱତନ୍ତ୍ର ସ୍ଥାନ ରଖାହେଇଛି। ଅଧାତୁ ଗୁଡ଼ିକୁ ଗୋଟେ ସ୍ଥାନରେ ଦିଆଯାଇଛି, ଧାତବ ଗୁଡ଼ିକୁ ଆଉ ଗୋଟେ ସ୍ଥାନରେ ଦିଆଯାଇଛି। ତା ସହିତ ଉଭୟ ଧାତୁର ଗୁଣ ଯାହା ପାଖରେ ଥିବ, ଇଆଡ଼େ ଧାତବ ଗୁଣ କିଛି ଥିବ, ସେପଟେ ଅଧାତୁ ଗୁଣ ମଧ୍ୟ କିଛି ଥିବ, ଏଇଯାକୁ ଉପଧାତୁ ବୋଲି ମଧ୍ୟ କୁହାଯାଏ। ତେଣୁ ଉପଧାତୁ ପଦାର୍ଥକୁ ମଧ୍ୟ ତାର କିଛି ସ୍ଥାନରେ ସେମିତି ଭାବରେ ସ୍ୱତନ୍ତ୍ର ଭାବରେ ରଖାଯାଇଛି। ତେଣୁ ଏଇ ଯେଉଁ 118 ଗୋଟି ମୌଳିକ ପଦାର୍ଥ ଭିତରୁ ଯେ ସବୁଯାକ କଠିନ ପଦାର୍ଥ ଆମେ କହିପାରିବା ନାହିଁ। ତେଣୁ ଅଧିକାଂଶ କଠିନ ପଦାର୍ଥ ରହିଛି, ତା ସହିତ ରହିଛି ଆମର କ'ଣ ଯେ ଧାତବ ପଦାର୍ଥ, ଅଧାତବ ପଦାର୍ଥ, ଆଉ ଅଳ୍ପ କିଛି ଉପଧାତବ ପଦାର୍ଥ। ତେଣୁ ତାକୁ ସେଗୁଡ଼ିକୁ ସ୍ୱତନ୍ତ୍ର ଭାବରେ ସ୍ଥାନିତ କରାଯାଇଛି। ଏଇଟା ଗୋଟେ ଦେଖ, ଆମର ରାସାୟନିକ ପ୍ରତିକ୍ରିୟାଶୀଳତା, ରାସାୟନିକ ପ୍ରତିକ୍ରିୟାକୁ ବେସ୍ କରିକିରି ପର୍ଯ୍ୟାୟ ସାରଣୀରେ କେମିତି ସ୍ଥାନିତ କରାଯାଉଛି। ହେଲେ କ'ଣ କ'ଣ ରାସାୟନିକ ପ୍ରତିକ୍ରିୟାଶୀଳତା କହିଲେ କ'ଣ ବୁଝିବା? ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣକୁ ମୌଳିକ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟାଶୀଳତା ପ୍ରଥମେ ହ୍ରାସ ପାଇବ ବା କମିବ ଓ ତାପରେ ପୁଣି ବୃଦ୍ଧି ପାଇବ ବା ବଢ଼ିବ। କିନ୍ତୁ ଗୋଟେ ଗ୍ରୁପରେ ଯଦି ଉପର ତଳ ଆଡ଼କୁ ଆଣିବା, ରାସାୟନିକ ପ୍ରତିକ୍ରିୟାତା ବୃଦ୍ଧି ପାଇଥାଏ, କିନ୍ତୁ ଅଧାତୁ ଗୁଡ଼ିକର ରାସାୟନିକ ପ୍ରତିକ୍ରିୟାଶୀଳତାରେ ହ୍ରାସ ପାଇଥାଏ। ତାଲିକାଟାକୁ ତଳେ ଦିଆଯାଇଛି, ଦେଖ ତାଲିକାଟା କେମିତି ରହିଛି, କ'ଣ କ'ଣ ତୃତୀୟ ପର୍ଯ୍ୟାୟରେ ଅଛି। Sodium, magnesium, aluminium, silicon, phosphorus, sulphur ଆଉ କ୍ଲୋରିନ୍। ସୋଡ଼ିୟମଟା ହେଉଛି ଅତି କ୍ରିୟାଶୀଳ ପଦାର୍ଥ, ସିଲିକନଟା ହେଉଛି ସର୍ବନିମ୍ନ କ୍ରିୟାଶୀଳ ପଦାର୍ଥ, କ୍ଲୋରିନ୍ ହେଉଛି ଅତି କ୍ରିୟାଶୀଳ ପୁଣି ରହିଛି। ଦେଖ, ଜଷ୍ଟ ବାମ ଭାଗରେ ରହିଲା ସୋଡ଼ିୟମ, ଏକ୍ସଟ୍ରିମ୍ ରାଇଟ୍ ଭାଗରେ ରହିଲା କ୍ଲୋରିନ୍, ଏମାନେ ଅତି କ୍ରିୟାଶୀଳ। ମଧ୍ୟ ଭାଗରେ ରହିଛି ସିଲିକନ୍, ସର୍ବନିମ୍ନ କ୍ରିୟାଶୀଳ। ହେଲେ ପ୍ରତିକ୍ରିୟାଶୀଳତାଟା ଧୀରେ ଧୀରେ କମି କମି ଆସୁଛି, ପୁଣି ବଢ଼ି ବଢ଼ି ଯାଉଛି। ମଝି ଭାଗରେ ଅତି ନିମ୍ନ କ୍ରିୟାଶୀଳ ପଦାର୍ଥ ଗୁଡ଼ିକ ସ୍ଥାନିତ ରହିଛି। ହେଲେ ଏଇଠି ଆମେ ଜାଣିଲେ ସୋଡ଼ିୟମଟା ଅତି କ୍ରିୟାଶୀଳ ପଦାର୍ଥ କେମିତି, ଦେଖ ମୁଁ କହୁଛି। ହେଲେ ଆମମାନଙ୍କର ଲ୍ୟାବୋରେଟୋରୀ ଭିତରେ ମଧ୍ୟ ସୋଡ଼ିୟମ ରହିଥିବ। କ୍ଲାସରୁମ୍ରେ ଯଦି ଲ୍ୟାବୋରେଟୋରୀ ଆମେ ଦେଖିବା, ସୋଡ଼ିୟମଟା ରହିଛି କେମିତି? ଖୋଲା ହେଇକିରି କୌଣସି କାଚ ପାତ୍ରରେ କି କୌଣସି ମାନେ କ'ଣ ଏଇ ଭିତରେ ନଥିବ, କାଗଜ ମୁଣା ଭିତରେ କି ମଲାଟ ଭିତରେ ନଥିବ ସେଇଟା। ତାକୁ ଗୋଟେ ସ୍ୱତନ୍ତ୍ର ଭାବରେ ରଖାଯାଏ। କିରୋସିନ ଦେଇକିରି ସୋଡ଼ିୟମକୁ ରଖାଯାଏ। ଗୋଟେ କାଚ ପାତ୍ର ନିଆହେବ, ସେଥିରେ କିରୋସିନ ଟିକେ ଢାଳିବା, ତାପରେ ସୋଡ଼ିୟମ ମେଟାଲଟାକୁ ମଧ୍ୟ ହାତରେ ଧରିଲେ ହାତ ପୋଡ଼ିଯିବ। ଏତେ କ୍ରିୟାଶୀଳ ଯେ ସୋଡ଼ିୟମକୁ ହାତରେ ଧରାଯାଏନି। ଅନ୍ୟ ପଦାର୍ଥକୁ ଆମେ ଆରାମରେ ହାତରେ ଧରିକିରି ପରୀକ୍ଷା ନିରୀକ୍ଷା ଆମେ କରିପାରିବା। ସେ ମ୍ୟାଗ୍ନେସିୟମ ହେଉ, ସେ କପର ହେଉ, ସେ ଆଲୁମିନିୟମ ହେଉ, ସେ ଜିଙ୍କ ହେଉ, ଏଯାକୁ ଆମେ ହାତରେ ଧରିକିରି ବାହାର କରିକିରି ପରୀକ୍ଷା ନିରୀକ୍ଷା କରିପାରିବା। କିନ୍ତୁ ନା, ସୋଡ଼ିୟମ ପ୍ରତି ମହାବିପଦ ଏଇଟା। ହାତରେ ଧରିବାଟା ହାତ ଜଳେଇବ, ହାତ ପୋଡ଼ିଯିବ। ତେଣୁ ତାକୁ କ'ଣ କରାଯାଏ? ଗୋଟେ ଆଙ୍କୁଡ଼ାରେ ଧରାଯାଏ। ଫୋରସେପ୍ରେ ତାକୁ ଧରି, ଆଙ୍କୁଡ଼ାରେ ଧରି ତାକୁ ଆଣି କ'ଣ କରାଯାଏ? ପାଣି ଭିତରେ ରଖାଯାଏ, ସରି, କିରୋସିନ ଭିତରେ। କିରୋସିନ ଭିତରେ ରଖିବ। ଯଦି ପାଣିରେ ଟିକେ ତାର ଗୋଟେ କାଇଁଚାଟେ ଆମେ କାଟିବା ସୋଡ଼ିୟମକୁ, ତାକୁ ଛୁରୀରେ କଟାଯାଏ। ପୁଣି ସେ ଏଇ ପ୍ରକାର ପଦାର୍ଥ ହେଲା ଛୁରୀରେ କଟା ହେବ। ଛୁରୀରେ କାଟିକି ଅଳ୍ପ ଟିକେ ଆଣିକି ଯଦି ପାଣିରେ ପକେଇବା, ଦେଖିବା ସାଙ୍ଗେ ସାଙ୍ଗେ ତାର ଫ୍ୟୁରିୟସ୍ ରିଆକ୍ସନ୍ ହେବ। ଖାଲି ପାଣି ଭିତରେ ଚକ୍କର କାଟିଲା ଭଳିଆ ସେ ପାଣିରେ ଘୁରି ବୁଲିବ ଏବଂ ସେଥିରୁ ବିସ୍ଫୋରଣ ମଧ୍ୟ ହେଉଥାଉଛି। ତେଣୁ ପାଣି ସହିତ ଇଏ କ୍ଷିପ୍ର ଭାବରେ କ୍ରିୟାଶୀଳ। ଏଇଠି ଆମେ ଦେଖିବା ପଦାର୍ଥ ଗୁଡ଼ିକର ଅକ୍ସାଇଡ୍ ଗୁଣ। ପ୍ରତି ପର୍ଯ୍ୟାୟରେ ବାମରୁ ଡାହାଣ ଆଡ଼କୁ ମୌଳିକ ଗୁଡ଼ିକର କ୍ଷାରୀୟ ପ୍ରକୃତି କମୁଛି, ଅମ୍ଳୀୟ ପ୍ରକୃତି ପୁଣି ବଢ଼ୁଛି। ଗୋଟିଏ ଗ୍ରୁପରେ ଥିବା ମୌଳିକ ଗୁଡ଼ିକର ଅକ୍ସାଇଡ୍ ଗୁଡ଼ିକର ପ୍ରକୃତିରେ କୌଣସି ପରିବର୍ତ୍ତନ ଆସିନଥାଏ। ହେଲେ ଏଇଠି କ'ଣ ରହିଲା? ଅକ୍ସାଇଡ୍ର ପ୍ରକୃତି କ'ଣ?
ଅକ୍ସାଇଡ୍ ପ୍ରକୃତି ହେଉଛି ଏ ସୋଡ଼ିୟମଟା ବେଶୀ କ୍ଷାରୀୟ ପଦାର୍ଥ, ତାର କ୍ଷାରୀୟ ପଦାର୍ଥର ଗୁଣଟା ଅତି ତୀବ୍ର, କ୍ଷାରୀୟ ପ୍ରକୃତି ବେଶୀ ଆର। ଏବଂ ବାମରୁ ଡାହାଣ ଆଡ଼କୁ ଆସ, ପୁରା ଡାହାଣରେ ଯେଉଁ ରହିଲା କ୍ଲୋରିନ୍ଟା, ସେ ବେଶୀ ଅମ୍ଳୀୟ ପଦାର୍ଥ, ଇଏ ବେଶୀ ଅମ୍ଳୀୟ ପଦାର୍ଥ, ସେ ବେଶୀ କ୍ଷାରୀୟ ପଦାର୍ଥ। ମଧ୍ୟ ଭାଗରେ ଯେଉଁ ପଦାର୍ଥ ରହିଲା ଆଲୁମିନିୟମ ଆଉ ସିଲିକନ୍, ଇଏ ଉଭୟ ଧର୍ମୀ। ଇଏ କ୍ଷାରୀୟର ଟିକେ ଧର୍ମ ଗୁଣ ରକ୍ଷା କରୁଛି, ସେ ଅମ୍ଳୀୟର ମଧ୍ୟ କିଛି କ'ଣ ଧର୍ମ ରକ୍ଷା କରୁଛି। ହେଲେ କ୍ଷାରୀୟ କ'ଣ ଆମେମାନେ ଟିକେ ଜାଣିବା କଥା, ଅମ୍ଳୀୟ କ'ଣ ତାକୁ କେମିତି ଭାବରେ ଆମେ ଚିହ୍ନିବା, କେମିତି ଭାବରେ ଜାଣିବା। ଦେଖ ମୁଁ କହୁଛି, ସାବୁନ, ସର୍ଫ ଏଇ ଯାକ ହେଉଛି କ୍ଷାରୀୟ ପଦାର୍ଥ। ଆମେ ସାବୁନକୁ ସର୍ଫରେ ପାଣିରେ ଯଦି ଆମେ ଗୋଳଉଛେ, ତାହେଲେ ତାର ଯେଉଁ ଫେଣ ବାହାରୁଛି, ସେ ଫେଣକୁ ଯଦି ଆମେ ଟିକେ ଚାଖିବା, ଜିଭରେ ଚାଖିବା, ଟିକେ ଖାରିଆ ଲାଗିବ। ଖାରି ପାଣି ମଧ୍ୟ ଆମେ ଜାଣୁ ଦେଖୁଛେ, ମୃଦୁ ଜଳ ଅଛି, ଖର ଜଳ ଅଛି। ଜଳ ଦୁଇ ପ୍ରକାର, ମିଠା ଜଳ, ଖାରି ଜଳ। ଖାରି ଜଳକୁ ଯଦି ଚାଖିବା ଆଉ ଟିକେ ସେ କ'ଣ ଲାଗିବ, ଖାରିଆ ଭଳିଆ ତାର ଟେଷ୍ଟ ଲାଗିବ। ମିଠା ଜଳରେ ଟେଷ୍ଟ କି ଜଣା ପଡ଼ିବନି, ଭଲ ଲାଗିବ। ସେମିତି ଏ ସାବୁନ, ସର୍ଫ ପାଣି ଯଦି ଆମେ ଟିକେ ଚାଖିବା, ଟିକେ ଟିକେ ଖାରିଆ ଲାଗିବ। ତେଣୁ ଏଇଟା ହେଲା କ୍ଷାରୀୟ ପଦାର୍ଥ। ଅମ୍ଳୀୟ ପଦାର୍ଥ ମାନେ କ'ଣ, ଟିକେ ଖଟା ଲାଗିବ, ଚାଖିଲେ ଟିକେ ଖଟା ଲାଗିବ, ତାକୁ ହେଲା ଅମ୍ଳୀୟ ପଦାର୍ଥ। ଯେତେ ସବୁ ଏସିଡ୍ ଗୁଡ଼ିକ ଆମର ରହିଛି, ଏସିଡ୍, ସେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ହଉ, ସେ ସଲଫୁରିକ୍ ଏସିଡ୍ ହଉ, ସେ ନାଇଟ୍ରିକ୍ ଏସିଡ୍ ହଉ, ଏ ଏସିଡ୍ ଗୁଡ଼ିକ ହେଉଛି କ'ଣ ଯେ ଅମ୍ଳୀୟ ପଦାର୍ଥ। ହେଲେ ଏ କ୍ଷାରୀୟ ଅମ୍ଳୀୟ ପଦାର୍ଥକୁ ଚିହ୍ନିବା ପାଇଁ ମଧ୍ୟ ଉପାୟ ଅଛି। ଲିଟମସ୍ ପେପର ଆମର ସ୍କୁଲ ଲାବୋରେଟୋରୀ ଭିତରେ ଥିବ। ଦୁଇ ପ୍ରକାର ଲିଟମସ୍ ପେପର, ଗୋଟେ ବ୍ଲୁ ଲିଟମସ୍ ପେପର ଆଉ ଗୋଟେ ହେଉଛି ରେଡ୍ ଲିଟମସ୍ ପେପର। ତେଣୁ ଏ ରେଡ୍ ଲିଟମସ୍ ପେପର ସେ କ'ଣ ହେବ, ତାର ବର୍ଣ୍ଣଟା ବ୍ଲୁରେ ପରିଣତ ହେଇଯିବ ଏବଂ ବ୍ଲୁ ଲିଟମସ୍ ପେପର ଯେ କ୍ଷାରୀୟ ପଦାର୍ଥ ହେଇଥିବ ସେ ରେଡ୍ରେ ପରିଣତ ହେଇଯିବ। ତେଣୁ ଲିଟମସ୍ ପେପରକୁ ଆମେ ପରୀକ୍ଷା କରି ମଧ୍ୟ କେଉଁଟା କ୍ଷାରୀୟ ପଦାର୍ଥ, କେଉଁଟା ଅମ୍ଳୀୟ ପଦାର୍ଥ ଜାଣିପାରିବା। କିମ୍ବା ଖଟା ଜାତୀୟ ଲେମ୍ବୁ ରସ, ଏଇଟା ଗୋଟେ ଖଟା, ଏଥିରେ ଏସିଡ୍ ଗୁଣ ଅଛି। ଏଇ ପ୍ରକୃତିରେ ଆମେ କେମିତି ଏସିଡ଼ିଟି ଲକ୍ଷଣ କ'ଣ ଆଉ ବେସିସିଟି ଲକ୍ଷଣ ବା କ୍ଷାରୀୟ ଗୁଣ କ'ଣ, ଅମ୍ଳୀୟ ଗୁଣ କ'ଣ, ମୌଳିକ ପଦାର୍ଥ ଗୁଡ଼ିକରେ କେମିତି ଏସବୁ ଗୁଣ ରହିଛି ତା ଆମେ ଆଲୋଚନା କଲେ। ତେଣୁ ଆଜିର କାର୍ଯ୍ୟକ୍ରମକୁ ଏଇଠି ଆମେ ରଖୁଛୁ। ଧନ୍ୟବାଦ।
Today I'll be talking about a wonderful poetry entitled Village Song. And guess, the poetry is written by whom? By our very own Nightingale of India, Mrs. Sarojini Naidu.